ଟୁଲ୍ସ ଦରକାର ହୁଏ, କାରଣ ଆଇସି ରିବଲିଂ କରିବା। ଟୁଲ୍ସର କ'ଣ କ'ଣ ଦରକାର ଦେଖିବା। ତ ଆଇସି ରିବଲିଂ ପାଇଁ ସର୍ବପ୍ରଥମେ ଆମର ଗୋଟେ ଟୁଲ୍ସ ଦରକାର ହୁଏ, ଯୋଉଟା ହେଲା ଷ୍ଟେନସିଲ। ଷ୍ଟେନସିଲ, କାରଣ ଆଇସି ଯେତେବେଳେ ରିବଲ କରିବା, ଏଇ ଷ୍ଟେନସିଲ ବା ଛାଞ୍ଚ ଦ୍ୱାରା ଆମେ କ'ଣ କରିବା, ତାକୁ ସେଟ୍ କରିକି ତାପରେ ପିପିଡି ଆପ୍ଲାଏ କରିବା। ହେଲା, ଫାର୍ଷ୍ଟ ଦରକାର ଆମର କ'ଣ? ସେକେଣ୍ଡ ଆମର କ'ଣ କ'ଣ ଦରକାର ନା ଗୋଟେ ପିପିଡି। କ'ଣ ଦରକାର? ପିପିଡି। ପିପିଡି ଦେଖାଯାଉଛି ତମକୁ? ଏଇଟା ଅଛି ପିପିଡି। ପିପିଡି ଯୋଉଟା ଅଛି, ଏଟାକୁ ଆମେ ସୋଲ୍ଡର ପେଷ୍ଟ ବି କୁହନ୍ତି। ଏଟାକୁ ଆମେ କ'ଣ କୁହନ୍ତି? ୟାର ଯୋଉ ଟେମ୍ପରେଚର ଅଛି, ଦେଖାଯାଉଛି ତମକୁ? ସେପଟକୁ ଅନାଅ, ଦେଖାଯାଉଛି? ଇଗଲ ବ୍ଲେଡ ଲେଖା ହେଇଛି, ଇଗଲ ବ୍ଲେଡ। ଇଏ ହଉଛି ବ୍ଲେଡ, ଯେମିତି ଆମେ ଦାଢି ରମ୍ପା ବ୍ଲେଡ ରହୁଛି, ତ ସେଇ ବ୍ଲେଡ ର ଇଏ କ'ଣ ନା ହାର୍ଡଟା। ଇଏ ହେଲା ହାର୍ଡଟା। ଖୋଲିଦେଲା ପରେ, ଖୋଲିଦେବି, ଖୋଲିଦେଲା ପରେ ଦେଖିବା କେତେ ହାର୍ଡ ରହୁଛି। ଦେଖାଯାଉଛି? ଦେଖାଯାଉଛି? ଟିକେ ରିଫ୍ଲେକ୍ଟ କରୁଛି, ଦେଖାଯାଉଛି? ଦେଖାଯାଉଛି? ଇଏ ପୁରା ଷ୍ଟ୍ରଙ୍ଗ ଅଛି। ଏଟାର ଆବଶ୍ୟକତା କ'ଣ ପଡିବ ନା ଯେତେବେଳେ ଆଇସି ଆମେ ରିବଲ କରିବା ନା, ଆଇସି ଆମେ ରିବଲ କରିବା, ଆରି ଉପରେ ରିବଲ କରିବା, ଗୋଟେ ଗୋଟେ ବଲ୍ ଫୁଲି ଯାଇଥିବ, ମସରୁମ ଭଳିଆ, ବୁଝି ହଉଛି? ଫୁଲି ଯାଇଥିବ। ତ ସେତେବେଳେ ଯଦି ମୁଁ ନ କାଟିକି ଡାଇରେକ୍ଟ ମୁଁ ବାହାର କରିବି, ତାହେଲେ ତଳ ପ୍ୟାଡ୍ ଖରାପ ହେଇଯିବ। ବୁଝି ହଉଛି? ତ ସେଇ ଷ୍ଟେଜରେ କ'ଣ ହବ ନା ଏଇଟାକୁ ଆମେ କାଟିବାକୁ ପଡିବ। ବୁଝି ହଉଛି? ପ୍ରୋସେସ ଦେଖିଲେ ତମେ ଏଇଟା ବୁଝିପାରିବ। ଏଇଟା ହେଲା କେତେ ନମ୍ବର ଟୁଲ୍ସ? 1, 2, 3, 4, 5, 5 ନମ୍ବର। ତାପରେ ଆଉ କ'ଣ ଦରକାର ନା ଗୋଟେ ଟୁଇଜର। କ'ଣ ଦରକାର? ଟୁଇଜର। ଆଚ୍ଛା, ଟୁଇଜର କ'ଣ ପାଇଁ ଦରକାର? ଧରିବି, ଧରିବି, ଦେଖାଯାଉଛି? ଟୁଇଜର ଦେଖାଯାଉଛି? ଟୁଇଜର, ଟୁଇଜର। ଏଇଟା ହେଲା ଆମର କେତେ? 6 ନମ୍ବର ବୋଧ ହୁଏ, 6 ନମ୍ବର। ତାପରେ ଆଉ କ'ଣ ଦରକାର? ଗୋଟେ ବ୍ଲେଡ ଦେଖାଯାଉଛି? ଏଟାକୁ ଆମେ 17 ନମ୍ବର ବ୍ଲେଡ ବୋଲି କୁହନ୍ତି। ୟାର ଆବଶ୍ୟକତା କ'ଣ ପଡିବ? ନାଇଁ, ଆଇସି ଉଠେଇବା ପାଇଁ ନୁହେଁ, ପିପିଡି ଯେତେବେଳେ ଆମେ ଆପ୍ଲାଏ କରିବା, ବୁଝୁଛି? ପିପିଡି ସୋଲ୍ଡର ଗୁଣ୍ଡଟାକୁ ଆପ୍ଲାଏ କରିବ, ଠିକ? ତ ଏଇଟା ଆମର ସେତେବେଳେ 17 ନମ୍ବର ବ୍ଲେଡ ଦରକାର ହବ। କେହି କେହି ଜୁଗାଡ଼ରେ ବି ବ୍ଲେଡକୁ କାଟି କରିପାରନ୍ତି, ବୁଝିହଉଛି? କେହି କେହି ଅଲଗା ଅଲଗା ଆମର ସ୍କ୍ରାପର ଆସୁଛି, ଫ୍ଲେକ୍ସିବୁଲ ସ୍କ୍ରାପର ବ୍ଲେଡ, ଏମିତି ଏମିତି କରିକି ବି ପିପିଡି ଆମେ ଆପ୍ଲାଏ କରିପାରିବା, ଠିକ? ତାପରେ ଆମର କ'ଣ ଦରକାର ପଡିବ ନା ଗୋଟେ ଟିସୁ। ଦେଖାଉଛି? ଟିସୁ ଦେଖାଉଛି? ଟିସୁ, ଟିସୁ, ଟିସୁ ମାନେ ଏଇ ପେପର ନାପକିନ୍, 10-20 ଟଙ୍କା ନବ, ଏଇ ତମର ଇଏ ଦୋକାନରୁ ନେଇ ଆସିବ, ହେଲା? ମେଡିସିନ ନୁହେଁ, ଷ୍ଟେସନାରୀ ଦୋକାନରୁ ଆଣିପାରିବ। ତମର ଯୋଉ ଇଏ ଅଫିସ ଷ୍ଟେସନାରୀ କି ଇଏ ତମର ଯୋଉ ଗ୍ଲାସ ଫ୍ଲାସ ବିକ୍ରି ହଉଛି, ଖଲି ଦନା ଫନା ବିକ୍ରି ହଉଛି, ତାଙ୍କ ଦୋକାନରୁ ବି ଆଣିପାରିବ। 20 ଟଙ୍କା ନବ, ନେଇ ଆସିବ। ଯଦି ଏଥିରେ ବି ତମେ ୟୁଜ କରିବା ପାଇଁ ଚାହୁଁନ, ତାହେଲେ ତମେ ଗୋଟେ କଣ କରିବ, ଘରେ ଅସନା କପଡା ଥିବ, ଖରାପ କପଡା ଥିବ, ଚିରି ଯାଇଥିବ, ସେ କପଡାକୁ ତମେ ୟୁଜ କରିକି ଆ ଯେତେ ତମେ ଶୁକେଇ ପାରିବ। ବୁଝିହଉଛି? ସ୍ପେସିଆଲି ଏଇଟା ଆମେ ଶୁଖିବା ପାଇଁ ୟୁଜ କରୁଛନ୍ତି, ଠିକ? ତାପରେ ତମେ ଗୋଟେ କପଡାଟେ ଦରକାର ହବ। ବାକି ଏଥିରେ ବି ତମେ ଯୋଉ ଆଇସି ପକେଇକି ୟାକୁ ବି ରିବଲ କରିପାରିବ, ନହେଲେ କପଡା ବି ୟୁଜ କରିପାରିବ। ଏ ଅର୍ଡିନାରୀ କପଡା ଥିବ, ଘରେ ପୁରୁଣା କପଡା ଥିବ, ସୂତା କପଡା ଟିକେ ଥିବ, ଆଣିବ, ହେଲା? ସୂତା କପଡା। କପଡାର ଆବଶ୍ୟକତା କଣ ପଡିବ ନା ଯେତେବେଳେ ଆଇସିଟାକୁ ଆମେ ପକେଇବା ନା ରିବଲ କରିବା, ତଳେ ଆରି ଉପରେ ଆଇସିଟାକୁ ଥୋଇବା। ବୁଝି ହଉଛି? କାହିଁକି? ଯେତେବେଳେ ଆମେ ଖାଲି ତଳେ ଶୋଉଛନ୍ତି, ବୁଝି ହଉଛି? ଆମର ତ ସବୁ middle class family, lower middle class family, ଆମେ ସବୁ ତଳେ ଶୋଇବାର ଆଉ ଟିକେ ମଜା ଲାଗୁଛି ନା। ତ ସେଇଭଳି ଭାବରେ ଯେତେବେଳେ ଆଇସିଟାକୁ ଆମେ ତଳେ ଥୋଇକି ରିବଲ କରିବା, ତ ସେତେବେଳେ କଣ ହବ? ଭଲସେ ବଲ୍ ବଲିବ ନାହିଁ, ବଲ୍ ଫୁଲିଯିବ। ତ ସେଥିପାଇଁ ତାକୁ ଗୋଟେ ଗନ୍ଥା ଟାଇପର, ଗୋଟେ ଗଦି ଟାଇପର କରିକି ତାପରେ ଥୋଇଲେ ଟିକେ ତଳକୁ ଦବିଯିବ ଆଉ ଆଇସି ଭଲ ଭାବରେ ରିବଲ ହବ। ଗୋଟେ କପଡା ତମ ଏଇ ଇଏ ବି ୟୁଜ କରିପାର, ନ୍ୟାପକିନ୍ ବି ୟୁଜ କରିପାର, କପଡା ବି ୟୁଜ କରିପାର, ତମ ହିସାବରେ, ଠିକ? ଆଉ କଣ ଦରକାର ନା ଗୋଟେ ରୋଜିନ। ଦେଖାଉଛି ରୋଜିନ? ରୋଜିନ ଏଇଟା ହଉଛି ଲାଖ, ଦେଖାଉଛି? ଏଇଟା ହେଲା ଲାଖ, ଯୋଉଟା ଆମର ରୋଜିନ, ଏଇଟା ବି ଦରକାର ପଡିବ। ବୁଝିହଉଛି? କଣ ପାଇଁ ନା ଆଇସି କ୍ଲିନ କରିବା ପାଇଁ। ତମକୁ କାଲି କହୁଥିଲି, ଗୋଟେ ଲେୟାର ବନିଯିବ ଶିଉଳି ଟାଇପର, ସାବୁନ ଟାଇପର, ଯାହାଫଳରେ କି ପ୍ରାକ୍ଟିକାଲ କଲେ ଜାଣିପାରିବ, ହେଲା? ରୋଜିନ ବି ଦରକାର। ଆଉ କଣ ଦରକାର ନା ଗୋଟେ କଟର। କଣ? କଟର। କଟର, କଟର କଣ ପାଇଁ ଦରକାର ନା କାଟିବା ପାଇଁ, ସିଲ୍ କାଟିବା ପାଇଁ ନୁହେଁ, ଯୋଉ ଡିସୋଲ୍ଡିଂ ୱିକ୍ ବଢି ଯାଇଥିବ ନା, ଖରାପ ହେଇଯାଇଥିବ, ତାକୁ କାଟିବା। ଏଟାକୁ ୟୁଜ କଲେ ଆମେ ଜାଣିପାରିବା। ଆଉ କଣ ରହିଲା? ଆଉ ତମେ ୟୁଜ କରିପାର, ଏଇ ଯୋଉ ଦେଖାଯାଉଛି, ଏଇଟା ହଉଛି ଟେପ୍। କୋଉ ଟେପ୍ ଏଇଟା? ହିଟ୍ ରେଜିଷ୍ଟାନ୍ସ ଟେପ୍। ସାଇଡରେ କିଛି ଅଛି, ସାଇଡରେ କିଛି କମ୍ପୋନେଣ୍ଟ ଅଛି, ସାଇଡରେ ସିପିୟୁ ଅଛି, ତାକୁ ତମେ କଭର କରିପାର ସିଲଭର ଟେପ୍ କିମ୍ବା ଜୁଗାଡ଼ରେ କଏନ୍ ବି ରଖିପାର, କିମ୍ବା ଜୁଗାଡ଼ରେ ଏଇ ଯୋଉ ସିଲ୍ ଆମେ କାଟୁଛନ୍ତି, ତା ଦେହରୁ ଗୋଟେ କାଢିକି ଆଣିକି ପାତିଆ ବି ତମେ ରଖିପାରିବ। ଓକେ, ଆଇସି ରିବଲିଂ ପାଇଁ ଆମର ଏତିକି ଏତିକି ଟୁଲ୍ସ ଆମର ଦରକାର ହୁଏ। ଏବେ ଆମେ ପ୍ରୋସେସ ଷ୍ଟାର୍ଟ କରିବା। ଶୁଭୁନି? ଏକା ସାଙ୍ଗରେ ସମସ୍ତେ। ଏଇଟା ହେଲା ସିପିୟୁ। ଏଇଟା ହେଲା କଣ? କୋଉ ଆଇସି? ଛୋଟିଆଟା। ଏଇଟା ହେଇଥିଲା ଆମକୁ ସେଇ ନାକ ବିନ୍ଦୁଟା କୋଉ ପଟକୁ ଥିଲା ଦେଖିବାକୁ ପଡିବ। ଠିକ, ଭଲ ଭାବରେ ଯଦି ଦେଖିବ, ଆର ନାକ ବିନ୍ଦୁ ଏଇଠି ଅଛି। ଏ ଆଇସି ର ନମ୍ବର ଲେଖା ହେଇଛି ଏଇଟା। ଆମେ ଏଇଟା ଏ ଆଇସି ଯଦି ରିପ୍ଲେସ କରିବା, ନମ୍ବର ଦେଖି ରିପ୍ଲେସ କରିବା। ଏଇଟା ହଉଛି ଆଇସି ର ନମ୍ବର, ତଳେ ଲେଖା ହେଇଛି 002। ଏଇଟା ଭର୍ଜନ, ଏଇଟା ହେଲା ତାର ଭର୍ଜନ। ଠିକ, ତ ଏଇଟା ଆମର ନୋଜମାର ପଏଣ୍ଟ। ଭଲ ଭାବରେ ଦେଖ, ନୋଜମାର ପଏଣ୍ଟ ଏଠି ଲେଖା ହେଇଛି, ନୋଜମାର ବିନ୍ଦୁ ବି ଅଛି। ତ ଆମେ ଏଇ ପଟକୁ ପକେଇଲେ ହିଁ ହବ, ଏପଟକୁ ପକେଇଲେ ଚଳିବ। ଏଇଟାକୁ ମୁଁ ନୋଟ କରିବାକୁ ପଡିବ। ଫଟୋ କାହିଁକି ଉଠେଇବା ଜାଣିପାରିଲ? ନେକ୍ସଟ, ଏବେ ଏତିକି ଦେଖି ସାରିଲା ପରେ ଆମେ କଣ କରିବା? ଆଇସି କି ବୋର୍ଡରେ, ଆଇସି କି ଆମେ ପିସିବି ଷ୍ଟାଣ୍ଡରେ ମାଉଣ୍ଟ କରିବା। ଏଇଟା ହେଲା ଆମର ନର୍ମାଲ ଆଇସି, ବୁଝିହଉଛି? ଯିଏ ଆମର ସୂକ୍ଷ୍ମ ନୁହଁ, ଆକୁ ଆମେ ଟର୍ଚର କଲେ ଚଳିବ। ନେକ୍ସଟ ଆମେ ଆଉ ଗୋଟେ ଆଇସି ଦେଖିବା, ଯୋଉଟା କି ଆମର ଏଇଭଳିଆ ଦେଖାଉଛି। ଦେଖାଉଛି? ତମେ ୟାକୁ ଦେଖିକି ଜାଣିପାରୁଥିବ, ଚମକ ଆସୁଛି, ଚିକ୍ ଚିକ୍ ଆସୁଛି, ବୁଝିହଉଛି? ଇଏ ଟିକେ ଆହୁରି ସୂକ୍ଷ୍ମ, ବୁଝିହଉଛି? ଇଏ ଭାରି ସୂକ୍ଷ୍ମ। ତ ଆକୁ ଆମେ କେୟାରଫୁଲି କାମ କରିବାକୁ ପଡିବ, ଟିକେ ଭୁଲ ହେଲେ ନଷ୍ଟ ହେଇଯିବ। ୟାକୁ ଯଦି ଭଲ ଭାବରେ ଦେଖ, ଇଏ ହେଲା କ୍ୱାଲକମ୍ ବ୍ରାଣ୍ଡର ଆଇସି। କୋଉ ଆଇସି? ଏ ଆଇସି ର ନମ୍ବର ହେଲା PM 4250। କଣ? 000। ଏଇଟା ଭର୍ଜନ, ବୁଝି ହଉଛି? ଇଏ ତାର ହଉଛି ଲଟ୍ ନମ୍ବର, ବୁଝି ହଉଛି? ତ ଏଇ ଯୋଉ ଆଇସି, ନୋଜ ମାର୍କ ପଏଣ୍ଟ କୋଉଠି ଅଛି? ଆର ତଳେ ଅଛି, ତଳେ ଅଛି, କୋଉଠି ଅଛି? ଏଠି ଅଛି। କିନ୍ତୁ ଭଲ ଭାବରେ ଦେଖ, ଏଥିରେ ଯୋଉ ଥିଲା ନୋଜ ମାର୍କ ପଏଣ୍ଟ, ଏଠି ଦେଖ ଅଛି, ଏଠି ଟିକେ ଡଟ୍ ଅଛି, ଏଥିରେ ଡଟ୍ ଅଛି, ଧର ଏଠି ଡଟ୍ ଅଛି, ଏଥିରେ କିନ୍ତୁ ଡଟ୍ ବୋଧ ହୁଏ ଦେଇନି। ଦେଖିଲ, ଦେଖ, ଡଟ୍ ଦେଇଛି, ଏପଟେ ଦେଇନାହିଁ। ଠିକ, ଆଇସି ଉଠେଇବା ପୂର୍ବରୁ ଭଲ ଭାବରେ ଦେଖ, ଏଥିରେ ଗୋଟେ ଗାର ଦେଇଛି, ଏଇ ଗାର ମଝିରେ ରହିବ, ଦେଖାଉଛି? ଟିକେ ଭଲ ଭାବରେ ଦେଖ, ଦେଖାଉଛି? ଏଠି ଗୋଟେ ଗାର, ଏଠି ଗୋଟେ ଗାର, ଏଠି ଗୋଟେ ଗାର ଅଛି, ଅବଶ୍ୟ ଇଆଡି ପଡିଛି, ଦେଖାଉଛି? ତମେ ଫଟୋଟା ଉଠେଇଲେ ଜାଣିପାରିବ ଆକ୍ଚୁଆଲି ଏଇ ପଟକୁ ଥିଲା, ବୁଝିହଉଛି? କନଫ୍ୟୁଜନ ପଳେଇ ଆସିବ ନା। ତ ଏପଟେ ବି ଯଦି ଦେଖିବ, ଏଥିରେ ବି ଦେଖ, ଏଥିରେ ବି ଦେଖ ନା, ଦେଖ ଦେଖ, ଏଥିରେ ବି ତମର ଟିକେ ଗାର ଅଛି, ଦେଖାଉଛି? ଗାର, ହ୍ୱାଇଟ ଗାର ଅଛି, ଦେଖାଉଛି? ଆଉ ଏପଟେ ଯଦି ଦେଖିବା, ଏଠି କଥା ଏଇ ଦେଖ, ହ୍ୱାଇଟ ଗାର ଦେଖାଉଛି, ଦେଖାଉଛି? ଫଟୋଟା ହେଲେ ଏଇଟା ଆମର ଫାଇଦା ହବ। ଗାରକୁ ଗାର, ମନେକର ଏପଟ ଗାର, ଏପଟ ଗାର, ଏଇ ଗାର ମଝିରେ ଆମେ ଘର କରୁଛନ୍ତି, ତାରଟା ଯୋଉ ଇଏ, ତ ତମେ ପରେ ଟାଇମର ଲଗେଇ ପାର, ବୁଝିହଉଛି? ତମ ସେଫ୍ଟି ପାଇଁ, ବୁଝିହଉଛି? ତମ ସେଫ୍ଟି ପାଇଁ, ବୁଝିହଉଛି? ତ ଟାଇମର ଗୋଟେ ଲଗେଇଦବ, ମୋ 40 ସେକେଣ୍ଡ ହେଇଗଲା, ଆଉ ଅଧିକ ବୋର୍ଡ ଫୁଲିଯିବ, ବୁଝିହଉଛି? ତ ସେଇଭଳିଆ, କାରଣ ଧୀରେ ଧୀରେ କାମ କଲା ପରେ ତମର ଟାଇମର ଦରକାର ପଡିବ ନାହିଁ। ବୁଝିହେଲା? ଫଟୋ ଉଠେଇଲ। ନେକ୍ସଟ ଆମେ କଣ କରିବା? କଣ କରିବା? ପିସିବି ଷ୍ଟାଣ୍ଡ ଲଗେଇବା। କଣ ଲଗେଇବା? ପିସିବି ଷ୍ଟାଣ୍ଡ। ପ୍ରଥମେ ଏ ଆଇସି ଉଠେଇବା, ତାପରେ ଏ ଆଇସି ଉଠେଇବା, ବୁଝିହଉଛି? ପିସିବି ଷ୍ଟାଣ୍ଡରେ ଲଗେଇବା ପାଇଁ ତମେ ତ ଜାଣିଛ, ଫିର ବି ଆଉ ଟିକେ ଦେଖିଦିଅ। ପିସିବି ଷ୍ଟାଣ୍ଡରେ କେମିତି ଲଗାନ୍ତି ଦେଖା ତ ଯାଉଛି, ସେପଟକୁ ଦେଖିଦିଅ ଟିକେ, ଦେଖାଉଛି? ଦେଖାଉଛି? ଏ ଲାଇଟଟା ବନ୍ଦ କରିଦଉଛି। ଏବେ ଦେଖ, ଦେଖାଉଛି? ଦେଖ, ପିସିବି ଷ୍ଟାଣ୍ଡ ଯେତେବେଳେ ଲଗାଉଛ ନା, ହଁ ଦେଖ, ଏଇ ଦେଖ, ଏଠି ଏପଟକୁ ବି ଟିକେ ଦେଖିଦିଅ। ଦେଖ, ମୁଁ ଯଦି ଏଇଠି ଏଇଟା ଲଗେଇବି ନା, ଦେଖାଉଛି? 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 କନେକ୍ଟର ଅଛି, ଦେଖାଉଛି? କୋଉଠି ମାଇକି ବି ଥିବ, ବୁଝିପାରୁଛ ତ? କୋଉଠି ମାଇକି ବି ଥିବ, କୋଉଠି ପ୍ଲାଷ୍ଟିକ କନେକ୍ଟର ଥିବ। ତ ମୁଁ କଣ କରେ ନା, ମୁଁ ଏଇଠି ଯଦି ତାକୁ ଜବରଦସ୍ତି ଏମିତି ଲଗେଇଦେବି, ତାହେଲେ କନେକ୍ଟର ହୁଏତ ଭାଙ୍ଗି ଯାଇ କିମ୍ବା କମ୍ପୋନେଣ୍ଟ ଥିବ ଭାଙ୍ଗି ଯାଇ ପାରେ। ଛୋଟ ଛୋଟ ଭୁଲ ପାଇଁ ଆମର ଫୋନ ଡେଡ୍ ହେଇଯିବ, ବୁଝିହଉଛି? ତ ମତେ କୋଉ ପଟକୁ ସୁବିଧା ହବ? ଧର ମତେ ଏପଟୁଆ ସୁବିଧା ହେଲା, ମୁଁ ଏପଟୁ, ସରି, ଏମିତିଆ ସୁବିଧା ହବ, ଏମିତି କରି, ବୁଝିହଉଛି? ତ ମତେ ଏଇଟା ଦେଖିବା ପାଇଁ ପଡିବ। ଓକେ, ମୁଁ ପ୍ରଥମେ ବୋର୍ଡକୁ କଣ କଲି? ମାଉଣ୍ଟ କରୁଛି। କୋଉଥିରେ? ପିସିବି ଷ୍ଟାଣ୍ଡ। କୋଉଥିରେ? ପିସିବି ଷ୍ଟାଣ୍ଡରେ। କେମିତି ଲଗା ହଉଛି ତମକୁ ଦେଖାଯାଉଛି। ଏଇଟା ମୁଁ ଟାଇଟ୍ କରିଦେଲି, ହାଲକା ଟାଇଟ୍ କରିବି, ବେଶୀ ଟାଇଟ୍ କରିବିନି। ପ୍ରଫେସନାଲି କାମ କଲେ ଆଠୁ ଭଲ ଭଲ ତମେ ପିସିବି ଷ୍ଟାଣ୍ଡ ଆଣିକି ୟୁଜ କରିପାର। ଠିକ, ତ ଏବେ ମୁଁ ମାଉଣ୍ଟ କରିଦେଲି। ଦେଖ, ଭଲ ଭାବରେ ଦେଖ, ଏଇଟା ଏପଟେ ଲାଗିଲା, ଏଇଟା ଏପଟେ ଲାଗିଲା, ଆଉ ଏଇଟା ଏପଟେ ଲାଗିଲା, ହେଲା। ଭଲ ଭାବରେ ଯଦି ଦେଖିବ, ଏଠି ମୁଁ ଯଦି ମାଇକ୍ରୋସ୍କୋପରେ ଏପଟେ ଦେଖ, ଏପଟେ କିଛି ନାହିଁ, ଦେଖାଉଛି? ଏପଟେ ଯଦି ଦେଖିବି, ଏପଟେ ବି କିଛି ନାହିଁ, ଦେଖାଉଛି? ମାଇକ୍ରୋସ୍କୋପରେ ଦେଖ, ସେପଟେ ଜଣା ପଡିବନି। ଆଉ ଏପଟେ ଯଦି ଦେଖିବି, ଏପଟେ କିଛି ଯଦି ଅଛି, ତାହେଲେ ମତେ ଏଇଟା ଆଡଜଷ୍ଟ କରି କରିବାକୁ ପଡିବ। ଭୁଲ ଏଇଟା ହୁଏ, ସମସ୍ତଙ୍କର ଭୁଲ ହୁଏ, ଆମର ବି ଭୁଲ ହେଇଛି, ତମର ବି ଭୁଲ ହବ, ଏମିତି ଏବେ ପର୍ଯ୍ୟନ୍ତ ବି ଭୁଲ ହଉଛି, ବୁଝିହଉଛି? ସେ ବଡ ବାପା ବୋଲି ତାର ଭୁଲ ହବନି କିଛି ଗ୍ୟାରେଣ୍ଟି ନାହିଁ, ସମସ୍ତଙ୍କର ଭୁଲ ହବ। ମଣିଷ କରିବା ଆମେ ଆଇସି କେ କଣ କରିବା? ଉଠେଇବା। ବ୍ଲୋୟର ହେଲ୍ପ ନେଇ କଣ କରିବା? ଆଇସି କୁ କଣ କରିବା? ଉଠେଇବା। ଠିକ ଅଛି। ବ୍ଲୋୟର ଟେମ୍ପରେଚର କେତେ ରହିବ, ଟ୍ୟୁଚର କେମିତି ଧରିବ, ମୁଁ ତମକୁ ଦେଖେଇ ଦଉଛି। ଏଠି ତମର ଦେଖାଯାଉଛି, ଏଠି ଦେଖ, ଦେଖାଉଛି? ଦେଖାଉଛି? ଏଠି ଦେଖ, ଆଉ ଟ୍ୟୁଚରଟା ଭାରି ଭଲ ଥିବା ଦରକାର, ବୁଝିହଉଛି? କ୍ଲିୟର? ଆଉ ଟ୍ୟୁଚର ମୁଁ ଏଇଠି ଏମିତି ଧରୁଛି, ଦେଖାଉଛି? ଅବଶ୍ୟ ଏ ଜାଗାରେ ବହୁତ ସ୍ପେସ୍ ଅଛି, ଆରାମସେ କିଛି ହଲିଲେ ଏତିକି ଏତିକି ପର୍ଯ୍ୟନ୍ତ ହଲିବ। ଯଦି ବେଶୀ ହଲିଲା ତାହେଲେ କମ୍ପୋନେଣ୍ଟ ହେଲା। ନୋଜ ମାର୍କ ପଏଣ୍ଟ କୋଉ ପଟକୁ ରହିଲା ଆମର? ନୋଜ ମାର୍କ ପଏଣ୍ଟ କୋଉ ପଟକୁ ରହିଲା? ଟିକେ ଜୁମ୍ କଲେ ଏଠି ଦେଖ, ନୋଜ ମାର୍କ ପଏଣ୍ଟ ଯୋଉ ଅଛି, ମତେ ଦେଖାଗଲା ଏଇ ପଟକୁ, ସିଧାରେ ଜଣା ପଡୁନି, ଟିକେ କର୍ଭ କଲେ ଜଣା ପଡୁଛି, ଦେଖାଉଛି? ତ ଏଇଠି ଯେହେତୁ ବିନ୍ଦୁ ନାହିଁ, ମୁଁ ଫଟୋ ଯଦି ବା ନ ଉଠେଇଛି, ତାହେଲେ ମୁଁ କଣ କରିବି ନା ହାଲକା ଟିକେ କଣ କରିବି, ଏଇ ଜାଗାରେ କଣ କରିବି, ସ୍କ୍ରାଚ କରିଦେଲି। ଦେଖାଯାଉଛି? ବାହାରେ ଏଇଠି ସ୍କ୍ରାଚ କରିପାରିବ, ଦେଖାଯାଉଛି? ବୁଝିଗଲା? ଚାଲ, ଏବେ କଣ କରିବା, ଆମେ ଆଇସି କୁ ଉଠେଇବାର ବ୍ୟବସ୍ଥା କରିବା। ତ ଆଇସି ଉଠେଇବା ପାଇଁ ବ୍ଲୋୟର ଆବଶ୍ୟକତା ପଡିବ ନିହାତି ଭାବରେ, ଆଇରନ୍ ତ ଉଠେଇ ପାରିବାନି। ତ ବ୍ଲୋୟର ହିଟ୍ କେତେ ରହିବ? 350ରୁ 300ରୁ 350। ଯେହେତୁ ଆମର ଏସି ଲାଗିଛି, ବେଳେ ବେଳେ କାଲିବ୍ରେସନ ଫେଲ୍ ହେଇଯାଏ, ତ ସେଥିପାଇଁ ଆମର ରଖିବା 350 ରଖିବା। ତାପରେ ଯଦି ନ ଉଠୁଛି, 30 ସେକେଣ୍ଡ 40 ସେକେଣ୍ଡ ପରେ ଥୋଇ ଦେଇକି ପୁଣି ଆଉ ଟିକେ 10 10 15 20 ପଢେଇକି ପୁଣି ଆଉ ଥରେ ବ୍ଲୋୟର କଣ୍ଟିନ୍ୟୁସଲି ଗୋଟିଏ ଜାଗାରେ 40 ସେକେଣ୍ଡ 50 ସେକେଣ୍ଡ ଅଧିକ ରଖିବ ମାନେ ବୋର୍ଡ ଫୁଲି ଯାଉଛି, ସ୍ମେଲ ହଉଛି, ତମେ ଜାଣି ପାରୁ ନାହଁ। ଏୟାର କେତେ ରହିବ? ଏୟାର ତମର 1.5 2 ରହିବ। ମୁଁ ୟୁଜ କରୁଛି 857 DW plus, ତମେ ୟୁଜ କରିବ ଯଦି 2008, ଏୟାର ରହିବ 100। ବୁଝିହଉଛି? ପ୍ରଥମେ ତମେ ଏଠି ଆସିକି ଜଣେ ଜଣେ କରିବ, ପ୍ରଦୀପ ସାର୍ ତମକୁ ଦେଖିବେ, ଗୋଟେ ଗୋଟେ କରି ଦେଖିବେ। ଏଠି ହ୍ୟାଣ୍ଡ ସ୍କିଲ୍ ହେଇଗଲା ପରେ ତମେ ତମ ଟେବୁଲରେ କରିବ 2 ଦିନ, ଗୋଟେ ଦିନ, ତାପରେ ତମକୁ ବୋର୍ଡ ଦିଆଯିବ, ତା ଦେହରେ ତମେ ନିଜେ କରିବ। ବୁଝିହଉଛି? ବ୍ଲୋୟର ହିଟ୍ କେତେ ରହିଲା? 350। ଏୟାର କେତେ ରହିଲା? 2 2.5। ବୁଝିହଉଛି? ଯଦି ମତେ ଅଧିକ ଏୟାର ଲାଗୁଛି ତାହେଲେ ମୁଁ କମେଇବି। କ୍ଲିୟର? ଫଟୋ ଉଠେଇଦେଲି, ପ୍ରୋସେସ ତମର ମନେ ରହିଲା? ଆଚ୍ଛା, ପ୍ରି ହିଟ୍ କରିବି କଣ ପାଇଁ? ଭେରି ଗୁଡ। କଣ କରିବି? ଫ୍ଲକ୍ସ। ଫ୍ଲକ୍ସ ଯେତେବେଳେ ମୁଁ ଧରୁଛି, ଦେଖ ତମେ ସମସ୍ତେ ସିରିଞ୍ଜଟା ଏମିତି ତମେ ଧରିଥିବା, ଡକ୍ଟର ଇଞ୍ଜେକ୍ସନ ଦିଅନ୍ତି ଏମିତି ନା, ସେମିତି କରିବାନି। ବୁଝିହଉଛି? ଆମେ କଣ କରିବା ନା ଆମେ ଏମିତି ଧରିବା। ଦେଖାଯାଉଛି? ଦେଖାଯାଉଛି? ହାଲକା ହାତରେ ଏଇଠୁ ଟିକେ ନାକୁ ବାହାରିବ। ତମେ ଦେଖିବ ଡକ୍ଟର ଏମିତି ଏମିତି କରିକି ଏମିତି ଏମିତି ଟିକେ ଦେଖୁଥିବେ, ହେଲା, ଟିକେ ବାହାରିଲା, ଏମିତି କରନ୍ତି ନା, ତ ତମେ ସେଇଭଳିଆ ଏମିତି କରିବ। ବୁଝିହଉଛି? ତ ଏମିତି କରିକି ଦେଖିବ କେତେ ବାହାରିଲା। ଦେଖାଯାଉଛି? ଭଲ ଭାବେ ଦେଖ, ମାଇକ୍ରୋସ୍କୋପରେ ମୁଁ ଦେଖାଉଛି, ଦେଖାଉଛି? ଏଇ ଟିକେ ବାହାରିଲା, ଏତିକି ସଫିସିଏଣ୍ଟ। ହିଟ୍ କରିଦେବା। ଆଉ ଯେତେବେଳେ ଆମେ ଫ୍ଲକ୍ସ ଦବା ନା, ଗୋଟେ ସାଇଡରୁ ଦବା। ଦେଖାଉଛି ଆଜ୍ଞା? ଓକେ, ଦେଖାଉଛି? ସାଇଡ ଦେଲି, ଦେଖାଉଛି? ହେଲା। ଦେଖ, ଯଦି ନର୍ମାଲ ଆଇସି ହେଇଥିବ ତାହେଲେ ଗୋଟେ ସାଇଡରେ ଦେଲେ ଆରପଟ ସାଇଡରେ ବାହାରିଯିବ, ଆରପଟ ସାଇଡରେ ବାହାରିକି ଆସିବ। ଦେଖ, ଦେଖାଉଛି? ବାହାରିଲା? ବାହାରିଲା। ତ ତମେ ଏଇଭଳିଆ କରିବ। ବୁଝିହଉଛି? ଠିକ। ମୁଁ ଏବେ ବୁଲଉଛି, ହେଲା, ବୁଲଉଛି ବୁଲଉଛି କଣ୍ଟିନ୍ୟୁସଲି, ଆମ ଧୀରେ ଧୀରେ କରି ବୁଲଉଛି, ହେଲା, ଦେଖାଉଛି? ତ ହିଟ୍ କରୁଛି ସାଇଡରେ, ମୁଁ ଦେଖିବି କୋଉ କମ୍ପୋନେଣ୍ଟ ହିଟ୍ ହେଲା କି। ଦେଖିଲ, ମୁଁ ଏଠି ମାରୁଛି, ହେଲା। ଯେହେତୁ ମୁଁ ଟିକେ କହିକି କରୁଛି ତ ଟିକେ ହୁଏତ ଇଏ ହେଇପାରେ, ଆଡଜଷ୍ଟ କରିବ ଟିକେ, ହେଲା। ଓକେ, ଟିକେ ମୁଁ ହଲେଇବି, ଦେଖାଉଛି? ଉଠେଇଦେଲି କେୟାରଫୁଲି, ବୁଝି ହଉଛି? ଦେଖ, ବେଳେ ବେଳେ କଣ ହୁଏ, ହାତ ଥରେ, ବୁଝି ହଉଛି? ହାତ ଥରେ, ବୁଝି ହଉଛି? ଏବେ ମୁଁ ହାତ ଥରୁଛି, ବୁଝି ହଉଛି? ହାତ ଥରେ। ତ ହାତ ଥରିବା ଟାଇମରେ ତମେ ଜବରଦସ୍ତି କରିବନି, କାହିଁକି ନା କଣ ହବ ନା ହଲିଯିବ, ବୁଝିପାରୁଛ ତ? ହାତ ଯେତେବେଳେ ଥରୁଛି ଟିକେ ଛାଡ଼ିଦବ, 5 ମିନିଟ୍ 10 ମିନିଟ୍ ଛାଡ଼ିଦବ, ବୁଝିହଉଛି? ତ ଦେଖ, ମୁଁ ଏମିତି ଧରିଲି, ଡାଇରେକ୍ଟ ଲିଫ୍ଟ କଲି, ଦେଖ ହାତ ଥରୁଛି, ଦେଖ ତମେ ଜଣା ପଡୁଥିବ, ଜାଣିପାରୁଥିବ ଏତିକି ଏତିକି ଥରୁଛି, ଷ୍ଟେବୁଲ ନାହିଁ, କାହିଁକି ନା ମୁଁ କହୁଛି ନା, ବୁଝି ହଉଛି? ବୁଝି ହଉଛି? କାରଣ ମୁଁ ବି ତମକୁ ଦେଖୁଛି, ମତେ ବି ଡର ଲାଗୁଛି, ତମେ ଏଠି ବସିବ ତମେ ବି ଡର ଲାଗିବ, ବୁଝି ହଉଛି? ତ ହାତ ଯେତେବେଳେ ଥରିବ ନା ତମେ ଟିକେ ଛାଡ଼ିଦବ, ବୁଝିହଉଛି? ସାଙ୍ଗେ ସାଙ୍ଗେ ନୁହଁ। ଯେମିତି ତମେ କହିବେ ନିଦ ଲାଗୁଛି, ଡ୍ରାଇଭର ମାନେ ଆ ଚାଲା ଆଉ 10 ମିନିଟର ବାଟ ତ ପଳେଇବା, ଆକ୍ସିଡେଣ୍ଟ ହେଇଯାଏ ନା। ତ ସେଇଠି ଗାଡ଼ି ରଖି ଯେମିତି ସେ ପାଣି ଧରି ରେଷ୍ଟ ଟିକେ ନିଅନ୍ତି, ସେଇଭଳିଆ ତମକୁ ଯଦି ହାତ କରୁଛି ବ୍ୟସ୍ତ ନାହିଁ, ଆଉ ମୁଁ ଏତେ କାମ କଲିଣି, ଟିକେ ଛାଡ଼ିଦବ, ଗର୍ବ କରିବନି, ଇଗୋ କରିବ, ଟିକେ ଛାଡ଼ିଦବ, 10 ମିନିଟ୍ ଅଧଘଣ୍ଟେ ଛାଡ଼ିଦବ, ବାହାରେ ବୁଲିକି ଆସିବ, ତାପରେ କାମ କରିବ। ଯଦି ତମକୁ ହାତ ଥରୁଛି, ନର୍ଭସ ଲାଗୁଛି, କଷ୍ଟମର ଆଗରେ କରନି, ବୁଝିହଉଛି? ପ୍ରୋବ୍ଲେମ ହବ, ପୁଣି ଆହୁରି ପ୍ରୋବ୍ଲେମ। ଆଚ୍ଛା, ଏଇଟା ହେଇଗଲା। ଏବେ ଆଇସ୍ ଉଠେଇଦେଲେ, ଦେଖ ପ୍ରତି ବଲ୍ ଠିକ ଠାକ ଲାଗିଛି, କାହିଁକି ନା ଆମେ ଫଟକିନା ଉଠେଇଲେ, ବୁଝିହଉଛି? ଯଦି ଆମେ ଏଠି ହଲେଇ ଦେଇଥାନ୍ତେ ତାହେଲେ ଏ ବଲ୍ ଗୁଡା ସବୁ ଲାଗି ଯାଇଥାନ୍ତା। ଠିକ, ଏବେ ଏଇ ପ୍ରୋସେସ ତମେ ଦେଖିଲ। ନେକ୍ସଟ ଆମେ କଣ କରିବା, ଆକୁ ଆମେ ଏଇ ଯୋଉ ତଳେ ଯୋଉ ପିପିଡି ନାହିଁ କି, ସେ ପିପିଡିକି ଆମେ ସଫା କରିବା। କଣ କରିବା? ସଫା କରିବା ପାଇଁ ଆମେ କଣ କରିବା, 183 ଡିଗ୍ରୀ ପିପିଡି ୟୁଜ କରିକି ପ୍ରଥମେ ତାର ଟେମ୍ପରେଚର ଡାଉନ କରିପାରିବା, ନହେଲେ ଆମେ ଆଇରନ୍ ଟିକେ ଲଗେଇ ବି କରିପାରିବା। ଦେଖ ମୁଁ କଣ କରୁଛି, ଟିକେ ଜଷ୍ଟ ଫ୍ଲକ୍ସ ଦେଇଦେଲି, ହେଲା, ଫ୍ଲକ୍ସ ଦେଇଦେଲି, ଫ୍ଲକ୍ସ ଦେଖାଉଛି। ଚલો, ଏବେ ମୁଁ କଣ କରିବି, ଆଇରନ୍ ହିଟ୍ କେତେ ରହିବ? 300 350, ବୁଝି ହଉଛି? ଦେଖାଉଛି? ସବୁ ପଏଣ୍ଟରେ ଗୋଟିଏ ଗୋଟିଏ କରିକି ଦେଖାଯାଉଛି ରେ? ଦେଖାଯାଉଛି? ସଫା ହେଇଗଲାଣି? ଜଣା ପଡୁଛି ନା? ଜଣା ପଡୁଛି? ଦେଖାଯାଉଛି? ହାଲକା ହାତରେ ଖାଲି ଏମିତି ଟଚ୍ କରୁଛି, ଘଷୁନି। ହଁ, ନେଇକି ଏଇଟା ଗୋଟେ ମେଥଡ। ନେକ୍ସଟ ଆଉ ଗୋଟେ ମେଥଡ ଆପ୍ଲାଏ କରିବ। ହାଲକା ଟିକେ ପିପିଡି ନେଇକି, ଦେଖାଯାଉଛି? ଏଇଠି ଦେଖାଯାଉଛି? ସରି, ଓକେ, ଠିକ ହେଲା, ଦେଖାହେଲା। ହାଲକା ଟିକେ ପିପିଡି ନେଇକି ବି କଣ କରିବି? ଟେମ୍ପରେଚର ଡାଉନ କରିବି। ଦେଖାଯାଉଛି? ଏ ପିପିଡିର ବଲ୍ ବନିଯିବ। ଦେଖାଯାଉଛି? ଏ ବଲ୍କୁ ସବୁ ପଏଣ୍ଟରେ ମୁଁ ଲଗେଇ ପାରିବି, ଏମିତି ବି କରିପାରିବି। ହେଲା, ଏବେ ଆମର ଯୋଉ ଅଧିକ ପିପିଡି ଥିଲା ବାହାରିଗଲା। ଏବେ କଣ କରିବା? ଆମେ ତାକୁ ସଫା କରିବା। କଣ କରିବା? ସଫା କରିବା ପାଇଁ ଆମର ଡିସୋଲ୍ଡିଂ ୱିକ୍ ଏବେ ଦରକାର ପଡିବ। ଡିସୋଲ୍ଡିଂ ୱିକ୍, ଡିସୋଲ୍ଡିଂ ୱିକ୍ ମୁଁ କଣ କରିବି? ଦେଖାଯାଉଛି ତମକୁ? ଦେଖାଯାଉଛି? ଦେଖାଯାଉଛି? ଦେଖ, ଇଏ କଟା ହେଇଯାଇଛି, କାଟିବା ଦରକାର ନାହିଁ। ଏଇଠି ଦେଖ, କଣ କରିବା ନା ଆମେ ଅବଶ୍ୟ ତମକୁ ଦେଖାଯାଉନଥିବ, ମୁଁ ଟିକେ ଲାଇଟଟା ଜଳେଇ ଦଉଛି। ଏବେ ପରଫେକ୍ଟଲି ଦେଖାଯିବ, ଭଲ ଭାବରେ ଦେଖାଯିବ। ଦେଖ, ଆମେ ଯେତେବେଳେ ଡିସୋଲ୍ଡିଂ ୱିକ୍ ଧରିବା, ଡିସୋଲ୍ଡିଂ ୱିକ୍ରେ ସଫା କରିବା, ସବୁବେଳେ ଏଇଠୁ ହିଁ ଷ୍ଟାର୍ଟ କରିବା। ବୁଝିହଉଛି? ଏଇଠୁ ତମେ କଣ କରିବ? ଏମିତି ଆ ଉପରୁ ତା ଉପରୁ ସେମିତି କଲେ ଏ କମ୍ପୋନେଣ୍ଟ ବି ଉଡ଼ିଯିବ। ବୁଝିହଉଛି? ଉଠିକି ବାହାରିକି ପଳେଇ ଆସିବ। ତମକୁ ଏଇ ଜାଗାରୁ ହିଁ ଧରିବାକୁ ପଡିବ। ଦେଖ ମୁଁ କଣ କରୁଛି। ମୁଁ ଟିକେ ସଫା କରିକି, ଯେହେତୁ ତମକୁ ବୁଝେଇବାକୁ ପଡୁଛି, ଟିକେ ଟାଇମ ଲାଗୁଛି। ବୁଝିହଉଛି? ବୁଝିବ? ଦେଖ, ଭୁଲ କଣ କର ନା ଜଣେ ଜଣେ କରିବେ, ଏଇଠୁ ଧରିଦେବେ। ଦେଖାଯାଉଛି? ଦେଖାଯିବ? ଦେଖାଯାଉଛି ସମସ୍ତଙ୍କୁ? ଏଇଠୁ ଧରିଦେଲେ କଣ ହବ? ଦେଖ, ପ୍ରୋବ୍ଲେମ କଣ ହବ ନା ଏଇଠି ବାଜୁଛି। ଦେଖାଯାଉଛି? ଅବଶ୍ୟ କଏଲ ଅଛି, ଏତେ ଉଠିବନି, କିନ୍ତୁ ଯଦି ମୁଁ ଏଇ କାପାସିଟରକୁ ଉଠେଇ ଲଗେଇଦେବି ନା ଏଇଠି, ଏ ଦେଖ, ଏଇଠି, ଏ ଏପଟ ବୁଲେଇ ଦଉଛି, ହେ ଏଠି ଦେଖାଯାଉଛି ତ? ଏ କାପାସିଟର ଉଡ଼ିକି ବାହାରି ପ୍ରୋବ୍ଲେମ ତମର ଏଇଟା ହବ। ତ ଆମେ କଣ କରିବା ନା ଆମେ ଏଇ ଜାଗାରୁ ଧରିବା। ଦେଖାଯାଉଛି? ଏଇ ଜାଗାରୁ ଧରିବା। ଦେଖାଯାଉଛି? ଏଇ ଜାଗାରୁ ଧରିବା। ଦେଖାଯାଉଛି ତମକୁ? ଭିଡିଓରେ ଯୋଉ ଫଟୋ, ଏଠି କ୍ୟାମେରାରେ ଯୋଉ ଭଳିଆ ଦେଖାଯାଉଛି, ତମେ ଫିଲ୍ଡରେ ଯେତେବେଳେ ବସିବ ସେତେବେଳକୁ ଆହୁରି ତମକୁ ମାନେ ଅସୁବିଧା ହବ। ତମକୁ ଲାଗିବ ଏଠି ତ ବଢିଆ ଦେଖାଯାଉଥିଲା। ବୁଝିହଉଛି ତ? ତମକୁ ଏଇ ଜାଗାରୁ ଧରିବା ପାଇଁ ପଡିବ। ବୁଝିଗଲା ଭୁଲ କଣ ହଉଛି? ତାପରେ କଣ କରିବି? ମୁଁ ଟିକେ ରୋଜିନ ନେବି। ଦେଖାଯାଉଛି? ରୋଜିନ, ରୋଜିନ ଦେଖାଯାଉଛି? ରୋଜିନ ସେପଟେ ଦେଖ, ରୋଜିନ। ଆଚ୍ଛା, ମୁଁ ରୋଜିନ ନ ୟୁଜ କରିକି ଫ୍ଲକ୍ସ ବି ୟୁଜ କରିପାରିବି। ରୋଜିନଟା ଆଜ ଏ ଫ୍ରେସର ତମ ପାଇଁ ବେଷ୍ଟ ହବ, କାରଣ ସେ ଗୋଟେ ଲେୟାର ବନିଯିବ। ଫ୍ଲକ୍ସଟା କଣ ହବ? ପୁରା ଟିକେ ସଫ୍ଟ ରହିବ, ଲାଳ ଟାଇପର ଆସିବନି। ବୁଝିହଉଛି? କିନ୍ତୁ ଫ୍ଲକ୍ସଟା ଦେହ ପାଇଁ ହିତ, ଦେହ ପାଇଁ ସବୁ ଖରାପ। ବୁଝିହଉଛି? ତୁ ବାହା ହେଲୁ ମାନେ ମରିବୁ, ମାନେ ତୁ ଯାହା ବି ହଉ ମରିବୁ। ବୁଝିହଉଛି? ସେ ରୋଡରେ ଗଲେ ବି ମରିବୁ, ପାଣିରେ ଗଲେ ବି ମରିବୁ, ଯଦି ଆକ୍ସିଡେଣ୍ଟ ହବାର ଥିବ ହବ, ତୁ ଉଡ଼ାଜାହାଜରେ ଗଲେ ମରିବୁ। ବୁଝିହଉଛି ତ? ସବୁଥିରେ ମରିବା ଆମେ, ଏବେ ବଞ୍ଚିବାନି। ତ ୟାକୁ ଟିକେ ଲେଟରେ ଜଲ୍ଦି ମରିବୁ, ୟାକୁ ଟିକେ କମରେ ମାନେ। ତ ଆମେ କଣ କରିବା? ଆକୁ ଡିସୋଲ୍ଡିଂ ୱିକୁ ଟିପ୍ କରିଦିଏ। ଦେଖାଯାଉଛି? ଯିବା, ଦେଖ, ଦେଖାଯାଉଛି? ସେପଟକୁ ଦେଖ, ହାଲକା ଟିକେ ଟିପ୍ କରିଦେଲି। ବୁଝିହେଲା? ଦେଖାଯାଉଛି ରେ? ତ ତମେ ଯେତେବେଳେ କାମ କରିବ ରୋଜିନ କରିବ, କାରଣ ତମେ ଫ୍ରେସର ନା, ଜୋର ପ୍ରେସର କରିଦବ, ପ୍ଲେନ୍ ହେଇଯିବ। ବୁଝିହଉଛି? କିନ୍ତୁ ପ୍ରଫେସନାଲି କାମ କଲେ ଫ୍ଲକ୍ସ ଲଗେଇଦବ। ଓକେ, ଏବେ ଦେଖ, ଦେଖାଯାଉଛି ମୋ ଭାଇ? ଦେଖାଯାଉଛି? ଏ ଟିଭି କି ଦେଖ, ଏ ଟିଭି କି ଦେଖାଯାଉଛି? ଦେଖ, ମୁଁ ରଖିଲି ଆଇରନଟା ଏଇଠି। ଓକେ, ଆଉ ଟିକେ ଜୁମ୍ କରିଦଉଛି, ସମସ୍ତଙ୍କୁ ଦେଖାଯାଉଛି? ପ୍ରୋବ୍ଲେମ ହେଲେ କହିବ, ହେଲା। ଆଇରନ୍ ହିଟ୍ ରହିବ 400, 380, 400 ଏମିତି ରଖିବ, ହେଲା। ଦେଖ, ମୁଁ ଆଇରନଟା ରଖିଲି ଏଇଠି। ଦେଖାଯାଉଛି? ଦେଖାଯାଉଛି ରେ? ଦେଖାଯାଉଛି? ଦେଖାହେଲା? ଦେଖାହେଲା? ହାଲକା ହାତରେ ହେଲା, ହାଲକା ହାତରେ, କିଛି ନାହିଁ, ହେଲା। ଇଏ ସଫା ହେଇଗଲା, ହେଲା। ଆଉ ଟିକେ ଏମିତି ବୁଲେଇ ଦେବି, କାରଣ ଏଇଟା ସଫା ହେଲା ନା, ଏପଟୁ ଅସୁବିଧା ହଉଛି, ଏମିତି ବୁଲେଇ ଦେବି। ମନେ ରଖ, ଦେଖ, ହେଲା, ପ୍ରୋବ୍ଲେମ କୋଉଟା ହବ। ତାପରେ କଣ କଲି? ଦେଖ, ମୁଁ କୋଉଠି ରଖିଛି ଆଇରନ୍, ହେଲା। ଆରେ ଭାଇ, ମୋର ବି ଭୁଲ ହବ, ବୁଝି ହଉଛି? କିଛି ଅସୁବିଧା ନାହିଁ, ସମସ୍ତଙ୍କର ଭୁଲ ହବ। ବୁଝି ହଉଛି? ସଫା ହେଇଗଲା, ଦେଖା ହଉଛି? ସଫା ହେଇଗଲା। ତାପରେ ଏପଟ ସେଇଭଳି ଭାବରେ ହେଲା। ଫ୍ଲକ୍ସ ଦେଲେ କଣ ହବ? ବେଶୀ ଅସନା ହବନି, ନାଲିଆ ନାଲିଆ ଦେଖାଯାଉଛି ନା। ତୁଳା ବେଶୀ ୟୁଜ ହବନି, ଆଉ ଇଏ ୟୁଜ ହବନି ଏଥିରେ, ଆଉ ରୋଜିନରେ ବେଶୀ ଟିକେ ଇଏ ଦରକାର। ଦେଖାଯାଉଛି? ଦେଖାଯାଉଛି ମୁଁ କେମିତି ୟୁଜ କରୁଛି? ସଫା ହେଇଗଲା, ତମକୁ ଜାଣିପାରୁଥିବ, ଟିକେ ଜଣା ପଡୁଥିବ, ବୁଝି ହଉଛି?
ତାପରେ ସଫା ହେଇଗଲା। ଆଉ କୋଉଠି ରହିଲା? ଏଇପଟ କଡ଼ରେ ଦେଖାଉଛି, ଦେଖାଉଛି, ଏଇପଟ କଡ଼ରେ ରହିଲା। ଓକେ, ସଫା ହେଇଗଲା, ସଫା ହେଇଗଲା। ନେ କ୍ଲିୟର। ଏବେ କାମ ସରିଗଲା। ଟିକେ ତୁଳା ନବା। କଣ ନବା? ତୁଳା ନବା। ତୁଳା ନେଇକି କଣ କରିବା ନା ଆମେ ଆକୁ କଣ କରିବା? ସଫା କରିବା। ଦେଖାଯାଉଛି ଏତିକି? ଯେତେବେଳେ ତୁଳା ନେବି ଏଇଭଳିଆ ଦେଖିଲ, ସରି, ଦେଖାଗଲା? ଆକୁ ଟିକେ ମୋଡି ଦେବି, ଆକୁ ଟିକେ ମୋଡି ଦେଲି। ଦେଖାଉଛି? ଦେଖାଉଛି? ଦେଖାଗଲା? ହେଇଗଲା, ମୋଡି ଦେଖାଗଲା। ଏପଟେ ଦେଖଉଛି, ମାଇକ୍ରୋସ୍କୋପରେ ଦେଖ, ମାଇକ୍ରୋସ୍କୋପରେ ଦେଖାଉଛି। ସାଇଡରେ ବି ଦେଖ, ଦେଖାଉଛି? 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 ଅଧିକ ଟିକେ ହେଇଗଲା, ଆଉ ଟିକେ କମିବା କଥା। ଠିକ ହେଲା। ତମେ ମୁଣ୍ଡା ମୁଣ୍ଡା ନବନି, ଏଇଭଳିଆ ଧରିଲି, ଏଇଭଳିଆ ଦେଖାଗଲା। କେହି କେହି କଣ କରେ, ଏମିତିଆ ଧରନ୍ତି ନା, ଭୁଲ, ଏମିତି ଧରିବ, ବୁଝି ହଉଛି? ସିଧା ତମେ କଣ କଲ, ସରି, ଏଇଟା ହେଲା ଫ୍ଲକ୍ସ ନୁହଁ, ଏଇଟା ହଉଛି ତମର ଥିନର। ଦେଖାଗଲା? ହାଲକା ହାତରେ, ହାଲକା ହାତରେ ଦେଖାଉଛି, ହାଲକା ହାତରେ ଦେଖାଉଛି। ସାଇଡରେ ଦେଖିବ ଯଦି ଦେଖ, ଉପରେ ଦେଖିବ, ଏଠି ଦେଖ, ସାଇଡରେ ଦେଖନି, ଏପଟେ ଦେଖ, ଦେଖାଗଲା? ବୁଝି ବୁଝିପାରିଲ? ତାପରେ ଆମେ କଣ କରିବା? ଆଇସ୍ ରିବଲ କରିବା। କଣ କରିବା? ଏବେ ଆମର ପ୍ୟାଡ ଦେଖ, ଭଲ ଭାବରେ ଦେଖ, ପ୍ୟାଡ କ୍ଲିନିଂ ହେଇଗଲା। ସାଇଡରେ ଟିକେ ଟିକେ ଅଛି, ଚଳିବ, କିଛି ଅସୁବିଧା ନାହିଁ। ହେଲା, ମାନେ ଏଇ ଯୋଉ ଅସନା ହେଇଛି, ଆଉ ଟିକେ ଟିକେ ବିନ୍ଦୁ ବିନ୍ଦୁ ଅଛି, ଚଳିବ। ଓକେ, ଏବେ କଣ କରିବା? ହାଲକା ଟିକେ ଫ୍ଲକ୍ସ ବାହାର କରିବା। ପିଠା କଲା ବେଳେ ପିଠାରେ କେମିତି ବାଇଗଣକୁ କାଟିକି ପଛପଟ ନା, ଦେଖିଲ କେମିତି ଦେଖାଯାଉଛି? ହେଲା କଣ 24 କ୍ୟାରେଟ ସୁନା ଭଳିଆ ଦେଖାଯାଉଛି, ଦେଖାଯାଉଛି ନା? ତ ଏଇଟାକୁ ଆମକୁ କାମ କଲା ବେଳକୁ ଟିକେ ପ୍ରୋବ୍ଲେମ ହୁଏ। କଣ କରିବା? ସେମ୍ ପ୍ରୋସେସ, ଟିକେ ଫ୍ଲକ୍ସ ଦେଇଦବା, ଫ୍ଲକ୍ସ ଟିକେ ଦେଇଦବା, ଦେଖାଉଛି? ଫ୍ଲକ୍ସ ଟିକେ ଦେଇଦବା। 183 PPD ଦେଇକି ଲଗେଇ ପାରୁ କିମ୍ବା ଆଇରନକୁ ଖାଲି ଟିକେ ଛୁଆଇଁ ପାରୁ। ଦେଖ, ଆଇରନ ରଖିଲି, ଦେଖାଉଛି? ଟ୍ୟୁଚର ଟିକେ ଧରି ଦଉଛି, କାଳେ ଉଠିଯିବ ଲାଖିକି। ଦେଖାଉଛି? ଦେଖ, ମୁଁ କଣ କରୁଛି, ଆଇରନ କଣ କରୁଛି, ଟଚ୍ କରୁଛି, ଦେଖାଉଛି? ଟଚ୍ କରୁଛି, ଟେକି ହେଇଯାଉଛି, ଦେଖାଉଛି ତ? ଲାଖି ଯାଉଛି। ହଁ, ଆକୁ ଧରିବାକୁ ପଡିବ। ହେଲା, ଦେଖିଲ, ହେଇଗଲା। ଆଉ ଆଇରନ୍ ବହୁତ ରଖିବନି, ନଷ୍ଟ ହେଇଯିବ ଆଇସି। ହେଲା, ଖାଲି ଟଚ୍ କରାହଉଛି। ହେଲା, ଓକେ। ୟାକୁ ଯଦି ତମେ ସଫା କରିବାକୁ ଚାହୁଁଛ, ଡିସୋଲ୍ଡିଂ ରେ କ୍ଲିନ୍ କରିବ, କିନ୍ତୁ ତମେ ଆଜ ଏ ଫ୍ରେସର ତାକୁ ସଫା କରିବ, ଜମା ୱିକ୍ ଲଗେଇବ ନାହିଁ। ଯଦି ତମେ ୱିକ୍ ଲଗଉଛ, ଦେଖ, ହାଲକା ହାତରେ ମୁଁ କେମିତି ସଫା କରୁଛି। ଦେଖ, ଏଇଟା ପ୍ରୋବ୍ଲେମ ହୁଏ, ବୁଝିବ? ସେ ଭାଇଙ୍କର ପ୍ରୋବ୍ଲେମ ହଉଥିଲା, ତମର ପ୍ରୋବ୍ଲେମ ହବ ନା। ଦେଖ, ଦେଖ, ଏଇଟା ଦେଖାଯାଉଛି ତମକୁ? ଦେଖାଯାଉଛି? ମୁଁ ଏଠି ଲଗେଇଲିନି, ମୁଁ ଲଗେଇଲି ଏଠି। ପ୍ରେସର ହେଲା କୋଉଠି? ଡିସୋଲ୍ଡିଂ ୱିକ୍ରେ। କୋଉଠି? ଡିସୋଲ୍ଡିଂ। ଟିକେ ଫ୍ଲକ୍ସ ଲଗେଇ ଦଉଛି। ଅବଶ୍ୟ ଏଇଟା ଇଏ ହେଇଯାଉଛି, ମାନେ ଟେକି ହେଇଯାଉଛି। ଦେଖାଉଛି? ଚଲ, ସଫା ହଉଛି, ତମେ ଜାଣିପାରୁଛ ନା ଜାଣି ହଉନି? ମୁଁ କୋଉଠି ଟଚ୍ କରିଛି? ଆଇରନ୍ କୋଉଠି ଟଚ୍ କରିଛି? ଉପରେ, ତାର ଉପରେ, ଡାଇରେକ୍ଟ ଏଠି ନୁହଁ। ବୁଝି ହଉଛି? ବୁଝିପାରୁଛ ତ? ମାନେ ଯଦି ମୁଁ ଏଇଟା ଯଦି ତାର ହେଲା, ଏଇଟା ଯଦି ତାର ହେଲା, ମୁଁ ଡାଇରେକ୍ଟ ଆ ଉପରେ କରିନି, ବୁଝି ହଉଛି? ଏଠି ଇଏ ଗରମ ହେଇକି ଆ ଭିତରକୁ ଯାଉଛି, ବୁଝିପାରୁଛ ତ? ଏଟା ଟିକେ ଦେଖିବ, ନୋଟିସ କରିବ, ଧୀରେ ଧୀରେ କାମ କଲା ପରେ ହେଇଯିବ ଭାଇ। ସରିବା। ଆଇସକୁ ଛାଞ୍ଚରେ ପକେଇକି ଆମେ କଣ କରିବା? ରିବଲ କରିବା। କଣ କରିବା? ସେଥିପାଇଁ ଆବଶ୍ୟକ ପଡିବ ଆମର କପଡା। ଦେଖାଉଛି କପଡା? କପଡାକୁ ଟିକେ ଦି ଚାରି ୟୁନିଭର୍ସାଲ ଷ୍ଟେନସିଲ ଅଛି, ଦେଖାଉଛି? ମୁଁ କଣ କରିବି? ଗୋଟେ ଗୋଟେ କରିକି ଘର ମ୍ୟାଚ୍ କରିବି। କଣ? ଗୋଟେ ଗୋଟେ କରିକି ଘର। ଯେତେବେଳେ ତମେ ଦୋକାନକୁ ଚପଲ ଆଣିବା ପାଇଁ ଯାଉଛ, 7 ନମ୍ବର ହଉଛି, 8 ନମ୍ବର, ଆଚ୍ଛା, ସାର୍ଟ ଆଣିବା ପାଇଁ ଯାଉଛ, ତମେ ମାପୁଛ ନା, ଏଇଟା ହଉଛି 28 ନମ୍ବର କି 29 ସାଇଜ କି 30 ସାଇଜ, ସାର୍ଟ ମାପୁଛ ନା, ମିଡିୟମ ନା ଲାର୍ଜ, ଏକ୍ସେଲ ମାପୁଛ ନା? ତ ଇଏ ବି ସେଇଭଳିଆ ତମକୁ ଗୋଟେ ଗୋଟେ କରି ଦେଖିବାକୁ କୋଉଟା ମ୍ୟାଚ୍ କରୁଛି, କାହିଁକିନା ପରଫେକ୍ଟ ଷ୍ଟେନସିଲ ଆଣିଲେ ସେଥିରେ ନମ୍ବର ଲେଖା ହେଇଥିବ, ଏଥିରେ ନମ୍ବର ନାହିଁ, ମ୍ୟାଚ୍ କରିବ। ହେଲା, ତ ଆମକୁ କଣ କରିବାକୁ ପଡିବ? ଗୋଟେ ଗୋଟେ କରିକି ମ୍ୟାଚ୍ କରିବା ପାଇଁ ପଡିବ। ତ ଆମେ କଣ କରିବା? ପ୍ରଥମେ ଏଇପଟୁ ଷ୍ଟାର୍ଟ କରିବା। ଦେଖିଲ, ତମକୁ ଦେଖାଉଛି? ଏପଟକୁ ଦେଖ, ସେପଟକୁ ନା, ଏପଟକୁ ଦେଖ। ଦେଖିଲ, ମ୍ୟାଚ୍ କରୁଛି? କରୁଛି ନାଇଁ। ଆଉ ଏଇଟା ଦେଖିବା। ଦେଖିଲ, ମ୍ୟାଚ୍ କରୁଛି ନାଇଁ।
ଏଇଟା ସରିଗଲା। ତାପରେ ଏଇଟା ଦେଖିବା, ମ୍ୟାଚ୍ କରୁଛି, କରୁଛି ନା କରୁନି? ଶୁଭୁନି? ଦେଖ, ଏଇଟା ମ୍ୟାଚ୍ କଲା, ଠିକ ଅଛି। ତ ଆମେ କଣ କରିବା? ଏପଟ ସାଇଡ ଏପଟ ସାଇଡ କଣକୁ କଣ ଦେଖିବ, ହେଲା। ଏପଟ ସାଇଡ ଏପଟ ସାଇଡ କଣ ହାରିଜଣ୍ଟାଲ ଆଉ ଗୋଟେ ଭର୍ଟିକାଲ, ଏପଟ ଏପଟ ଦେଖିବ, ହେଲା। କାରଣ ଏମିତି ବି ବେଣ୍ଡ ହେଇଯିବ। ଇଏ ତ ହଉନି, ଏଇଟା ହଉନି। ରିଜନ କଣ ନା ଏଇଟା ଉଚ୍ଚା ଅଛି, ଟେକି ହେଇକି ଅଛି ଛାଞ୍ଚ ଭିତରେ। ମନେକର ମେଲ ଫିମେଲ ହେଇଯାଉଛି ନା, ରହିଯାଉଛି, ବୁଝିପାରୁଛ ତ? କିଛି ଅସୁବିଧା। ଉପରକୁ ଦେଖ, ଭଲ ଭାବରେ ଦେଖ ମୁଁ କଣ କରୁଛି, ଦେଖାଉଛି? ଏଇପଟ କଡ଼ରୁ ମୁଁ କରୁଛି, ଏଇଠି ହେଇଗଲା। ତମେ ଯଦି ଚାହିଁବ, ଏଠି ପ୍ରୋବ୍ଲେମ କଣ ହୁଏ ନା ଗୋଟେ ସାଇଡ ସାଇଡରେ ରହିଯାଏ, ହେଲା, ଦେଖାଉଛି ତ? ତମେ ଯଦି ଚାହିଁବ ଏପଟରୁ ଟିକେ ଏପଟରୁ ଟିକେ ଛାଡି, ବୁଝିଗଲା? ବୁଝି ହଉଛି ନା ବୁଝି ହଉନି? ଏବେ ଆମେ କଣ କରିବା? ପିପିଡି ଆପ୍ଲାଏ କରିବା। କଣ କରିବା? PPD apply. PPD ଶୁଖେଇ ଦେଇଛେ, ତମେ ଦେଖିଦେଇଛ। ବ୍ଲେଡରେ ଆଣିକି ଟିକେ ଟିକେ ଜାମ୍ ତମେ ଲଗେଇଥିବ ବ୍ରେଡରେ। ଅବଶ୍ୟ ସମସ୍ତେ ଆମେ ହାଇଫାଇ ନୁହନ୍ତି। ବ୍ରେଡ ବଟର ଜାମ୍ ଏମିତି ଆଣିକି ଏମିତି ଏମିତି ଘଷନ୍ତି, ଆଁ ତ ସେଇଭଳି ଭାବରେ ହେଲା। ସେଇଭଳି ଭାବରେ ମୁଁ କଣ କଲି, ଏଇଥିରୁ ଟିକେ ନାକୁ ନେଇଗଲି, ଦେଖାଉଛି? ସେପଟେ ଦେଖ, ସେପଟେ ଦେଖାଉଛି? ମୋ ହାତ ଦେଖ, ଷ୍ଟେନ୍ସିଲ ପକେଇଲି ନା, ବାଁ ହାତ ପୁରା କଣ୍ଟିନ୍ୟୁସଲି ହେଇକି ହାଲକା ହାତରେ ରହିବ, ପ୍ରେସର ଜୋର ହବନି, ବୁଝିବ? ହାଲକା ହାତରେ, ବାଁ ହାତ ହଲିବ ନାହିଁ। ତାପରେ ଡାହାଣ ହାତରେ ଆଣିକି ପିପିଡି ବ୍ରେଡରେ ଯେମିତି ଜାମ୍ ମାରନ୍ତି ନା, ଗୋଟେ ଆଣିକି ସେ ଗୋଟେ ଆସେ ଦା ପରିକା, ଏଇ ଯୋଉ ଇଏ ଆସେ ତମର କଣ ଛୁରୀ ପରିକା, କିନ୍ତୁ ଦାଢ ନଥିବ, ସେଇଭଳିଆ ଠିକ। ତ ଆମେ କଣ କରିବି? ଏଇଠୁ ହାଲକା ହାତରେ, ମୁଁ ହଲେଇବିନି, ବୁଝିହଉଛି? ବାଁ ହାତ ହଲିବ ନାହିଁ, ଡାହାଣ ହାତରେ ଆଣିକି ମୁଁ କଣ କଲି? ପିପିଡି ଆପ୍ଲାଇ। ଦେଖାଉଛି? ଦେଖାଉଛି? ଦେଖ, ଯୋଉଗୁଡା ଉଚ୍ଚା ଅଛି ନା, ହେ ଦେଖ, ଦେଖାଉଛି, ଦେଖାଉଛି? ଏଠି ପଶିଲାନି, ଯୋଉଟା ଫାଙ୍କା ଅଛି ପଶିଗଲା। ଠିକ ଅଛି, କ୍ଲିୟର? ଏବେ କଣ କରିବି? ଏଇଠି ଆମର ଭୁଲ ହୁଏ। ଏବେ ବାଁ ହାତ ଛାଡ଼ିଦେବି, ଡାହାଣ ହାତରେ ମୁଁ ଟ୍ୟୁଚର ଧରିବି। ଦେଖାଉଛି? ଡାହାଣ ହାତରେ ମୁଁ ଟ୍ୟୁଚର ଧରିବି, ଠିକ ଅଛି। ଯେତେବେଳେ ଡାହାଣ ହାତରେ ଟ୍ୟୁଚର ଧରୁଛି ନା, କଣ ମୋର ପ୍ରୋବ୍ଲେମ ହୁଏ? ଏଇ ଯୋଉ ବେସ୍ ଦେଖାଯାଉଛି, ବୁଝିହଉଛି? ଏଇଟା ଯଦି ମୋର ସରଫେସ୍ ହେଲା, ତଳ ମାଇକ୍ରୋସ୍କୋପର ତଳ ହେଲା, ତାହେଲେ ମୁଁ ଏଇଟାକୁ ଏଇଠି ରଖିବି। ଦେଖାଉଛି? ଦେଖାଉଛି? ଇଏ ଏଇଟାକୁ ଏମିତି ରଖିବି, ଦେଖାଉଛି? ବୁଝିପାରୁଛ ତ? ଦେଖ, ଏଇଟା ସରଫେସ୍ ହେଲା, ତଳ ଦେଖାଉଛି? ଏଇଟା ହେଲା ପାପୁଲି, ଏ ତଳ ପାପୁଲିଟା ବାଁ ହାତରେ ଧରିଛି, ଛାଡ଼ିଦେଲେ ପ୍ରୋବ୍ଲେମ ହବ। ଦେଖାଉଛି ଏଇ ପାପୁଲି? ଏଇଟା ଯଦି ମାଇକ୍ରୋସ୍କୋପର ସରଫେସ୍ ହେଲା, ଏଇଠି ରଖିଲି, ଓକେ। ଏଇଟା ଉଠିବନି, ଏମିତି ଏମିତି ନୁହଁ, ଏମିତି ଏମିତି କରିବନି, ବେସ୍ ଲାଗି ହେଇକି ରହିବ, ହେଲା, ଷ୍ଟ୍ରଙ୍ଗ ହବନି, ବେସ୍ ଲାଗି ହେଇକି ରହିବ। ଆଉ ଏଇଟା ଏମିତି ରହିବ, ଦେଖାଉଛି? ଆଙ୍ଗୁଠିଟା ଏମିତି ମେଲେ ହେଇକି ରହିବ, ଆଙ୍ଗୁଠିଟା ଏମିତି ହବନି, ଆଙ୍ଗୁଠି ଫଟକା ହେଇଯିବ। ବୁଝିପାରୁଛ ତ? ଆଙ୍ଗୁଠିଟା ଏମିତି ହେଇକି ରହିବ, ବୁଝି ହଉଛି? କ୍ଲିୟର? ବାକି ତମେ ଏଠି ଆଉଥରେ ବି ଦେଖିବ, ହେଲା, ଏମିତି ଧରିବ। ଦେଖ, ଏବେ ଦେଖ, ଏବେ ଏପଟେ ଦେଖ, ସେପଟକୁ ବି ଟିକେ ଚାହୁଁଛ ଯଦି ଦେଖିପାର, କିନ୍ତୁ ଏମିତି ଦେଖ, ଆଙ୍ଗୁଠିଟା ମେଲେ ହେଇକି ରହୁଛି, ଦେଖାଉଛି? ଆଙ୍ଗୁଠିଟା ଏମିତି ରହିବନି, ଆଙ୍ଗୁଠି ଫଟକା ହେଇଯିବ। ଆଙ୍ଗୁଠିଟା ମେଲେ ହେଇକି ରହିବ। ତାପରେ ମୁଁ ଯୋଉ ଟ୍ୟୁଚର ରଖିଲି, ଏଇଟା ମଝିରେ ରଖିଲି, ଦେଖାଉଛି? ଯେହେତୁ ଏଇଟା ଉଚ୍ଚା ଅଛି, ହଲିଲେ ବି ଚଳିବ, କିଛି ଅସୁବିଧା ନାହିଁ, ହେଲା। ବ୍ଲୋୟର ହିଟ୍ କେତେ ରହିବ? 250। କେତେ ରହିବ? ଗୋଟେ ପଟ ସାଇଡରୁ ଏ ବଡ ଛୋଟ ଇଏ ଟିଭିରେ ଦେଖ, ଛୋଟ ଟିଭିରେ ଦେଖ, ଏମିତି ଏମିତି ହଲଉଛି ଟିକେ ଟିକେ, ହେଲା, ଦେଖାଉଛି? ହିଟ୍ ହେଇଗଲା। ତାପରେ ମୁଁ କଣ କଲି? ଚମକ ପଳେଇ ଆସିଲା, ବଲ ଆସିଲା ନା, ହେଇଗଲା। ଏବେ ମୁଁ କଣ କରିବି? ହାଲକା ଟିକେ ଫ୍ଲକ୍ସ ନେଇକି ତାପରେ ଦେଇଦେବି, ବୁଝିପାରିଲ କି? ଯେମିତି ପିଠା ପାତିଆରେ ପିଠା ଲାଗିଗଲେ ମା ଆମର କଣ କରେ, ଟିକେ ତେଲ ଟିକେ ନେଇକି ଲଗେଇଦିଏ, ନାଇଁ କି? ନାଇଁ ନା, ରୋଷେଇବାସ କରିଥିବ, ପାଣି ଟିକେ ଲଗେଇଦିଅ, ପାଣି ଟିକେ ଆଉ ଟିକେ ଦେଇଦିଅ, ନହେଲେ ଲାଗି ଯୋଉ ବଲ୍ ଗୁଡା ବନି ଯାଇଥିବ ତଳ ପ୍ୟାଡ ସହିତ ଲାଗି ନଥିବ, ବୁଝିପାରୁଛ ତ? ଲାଗିଯିବ। ଯେହେତୁ ମୁଁ କହୁଛି ହଲି ଯାଇଛି ଟିକେ, ବୁଝି ହଉଛି? ଏବେ ତ କିଛି ନାହିଁ, ଏବେ ତ ଶୁଖିଗଲାଣି, କିଛି ଫରକ ପଡିବ ନାହିଁ। ଫ୍ଲକ୍ସ ଟିକେ ଦେଇଦେଲି, ଦେଖାଉଛି? ତାପରେ ମୁଁ ହାଲକା ହିଟ୍ ମାରିଦେବି। କାହିଁକି ହିଟ୍ ମାରିଲି ନା ବଲ୍ ତ ବନିଗଲା, କିନ୍ତୁ ତଳ, ହଁ, ଭେରି ଗୁଡ। ଯେହେତୁ ଏଇଟା ଗ୍ଲାସ ଆଇସି, ଇଏ ଅଧିକ ହିଟ୍ ସମ୍ଭାଳି ପାରିବ, ହେଲା। ଡାହାଣ ହାତକୁ ଟିକେ କଣ୍ଟିନ୍ୟୁସଲି ରଖିବି 10 ସେକେଣ୍ଡ 15 ସେକେଣ୍ଡ, ଇଏ ଥଣ୍ଡା ହେଇଗଲା ପରେ ହାତ ଛାଡ଼ିବି, ବୁଝିପାରିଲ ତ? ଥଣ୍ଡା ହେଇଗଲା ପରେ ହାତ ଛାଡ଼ିବି। ଦେଖ, ଛାଡ଼ିଦେଲି, ଏବେ ଆଇସି ରିବଲ ହେଇଗଲା। ଏବେ ଆମକୁ ଆଇସିରୁ ଛାଞ୍ଚକୁ କାଢିବାକୁ ପଡିବ। ଏଇଠି ଆମର ପ୍ରୋବ୍ଲେମ କଣ ହୁଏ ନା କିଛି କିଛି ବଲ୍ ଯଦି ଫୁଲି ଯାଇଛି ତାହେଲେ କଣ ମସରୁମ ଟାଇପର ହେଇଯିବ, ବୁଝି ହଉଛି? ଜବରଦସ୍ତି ବାହାର କଲେ କଣ ହବ? କଣ ହବ?
ତ ସେଇ ଷ୍ଟେଜରେ ମତେ କଣ କରିବାକୁ ପଡିବ? ଇଗଲ ବ୍ଲେଡର ଆବଶ୍ୟକତା ପଡିବ। ସେଇ ଷ୍ଟେଜରେ ମତେ କଣ ଦରକାର? Eagle blade. କଣ? ଇଗଲ ବ୍ଲେଡରେ ମୁଁ କଣ କରିବି? କାଟିଦେବି। ଦେଖାଉଛି ରେ? ଦେଖାଉଛି, ଦେଖାଉଛି, ଦେଖାଉଛି। କାଟିଗଲା, କଟିଗଲା। ଏଇଠି ଆମର ଇଗଲ ବ୍ଲେଡର ଆବଶ୍ୟକତା ପଡିବ। ବୁଝିହଉଛି? ଯଦି ନ ଫୁଲିଛି, ଆରାମସେ ବାହାର କରିଦେଲେ। ଆମର ଫୁଲି ନଥିଲା, ବାହାର କରିଦେଲେ ଚଳିଥାନ୍ତା। ଠିକ। ତ କିଛି ବଲ୍ ବନିଲା, କିଛି ବଲ୍ କଟିଲା, କିଛି ବଲ୍ କଟିଲାନି। ଯଦି ଆମେ ଚାହୁଁଛନ୍ତି, ଆଉ ଥରେ ଟିକେ ପିପିଡି ଆପ୍ଲାଏ କରିଦବା। ବୁଝିହଉଛି? ଆଉ ଥରେ ପିପିଡି ଆପ୍ଲାଏ କରିଦବା। ମନେକର ଇଟିଲି ଛାଞ୍ଚ, ଇଟିଲି ଛାଞ୍ଚରେ ଆଉ ଟିକେ ପଛରେ ଫାଙ୍କା ରହିଲା, ଆଉ ଟିକେ ଲଗେଇ ଦିଅ, ପଛରେ ବଳିଲା ସୋଦୁଅ। ବୁଝିପାରୁଛ ତ? ଏକ୍ଜାମ୍ପଲ ପାଇଁ। ବୁଝିପାରିଲ କି? ହେଲା, ବୁଝିଗଲା? ବୁଝି ହଉଛି ନା ବୁଝି ହଉନି? ଏବେ ମୁଁ ଟିକେ କପଡ଼ା ନେଇକି ତାକୁ ଟିକେ ପୋଛିଦେବି, ଏକ୍ସଟ୍ରା ଲାଗିଥିବ ନା। ବୁଝିପାରୁଛ ତ? ତମେ ଦେଖିଥିବ ଇଟିଲି ଛାଞ୍ଚରେ ଇଟିଲି ସାଇଡରେ ଟିକେ ଟିକେ ବାହାରିଥିବ, ଚପ ଛାଣିଲା ବେଳକୁ ସାଇଡରେ ଟିକେ ଟିକେ ପଡିଥିବ। ବୁଝି ହଉଛି ନାଇଁ ନା? ଏବେ ଆଉ ଥରେ ପିପିଡି ଲଗେଇଦେଲି, କାହିଁକି ନା ଯଦି ତମକୁ ଲାଗୁଛି ଛୋଟ ବଲ ଅଛି, ହିଟି ମାରିଦିଅ। ଠିକ, ବୁଝି ହଉଛି ଆଜ୍ଞା? 250 ରିଭଲ୍ଭ କଲା ବେଳକୁ 250, କାହିଁକି ନା ଆମ 180 degree PPD, 183 PPD use କଲେ ନା, 183 ଡିଗ୍ରୀ। ବୁଝି ହଉଛି ନା? 183 ଡିଗ୍ରୀ ପିପିଡି ୟୁଜ କଲେ ନା, 183 ଡିଗ୍ରୀ, 183ରେ ଗରମ ହବ, 200ରେ ଗରମ ହବ, ହେଇଯିବ। ଆମେ 250 ରଖିଲେ ଆହୁରି ହବ। 350 କଲେ ଖାଲି ଥୋଉ ଥୋଉ କାମ ଶେଷ, 400 କଲେ ଖାଲି ଏମିତି ଛୁଆଁ ଛୁଆଁ ଶେଷ। ବୁଝିପାରୁଛ ତ? ହଁ, ଆଉ ଯୋଉ 150 କରିବା, ଇଏ ଏମିତି ବୁଲଉଥା 5 ମିନିଟ୍ ଯାଏଁ। ବୁଝିପାରୁଛ ତ? ଏବେ ଥଣ୍ଡା ହେଇଗଲା, ଏବେ ଆରାମସେ ବାହାରିବ। ମୁଁ ହାଲକା ଟିକେ ଟଚ୍ କରୁଛି, ନହେଲେ ଆରାମସେ ବାହାରିବ। ହେଲା, ତମେ ଚାହିଁଲେ ଦେଖ, ଏଇଟା ଦେଖାହଉଛି, ସାଇଡରେ ଟିକେ ଟିକେ ହେଇଯାଇଛି, ଯେହେତୁ ମୁଁ ଟିକେ ଟିକେ ଛାଡ଼ିଦେଲି, ଅଛି ସାଇଡରେ, ମୁଁ ଟିକେ ଟିକେ କାଢି ଦଉଛି, ଆରାମସେ ବାହାରିଥାନ୍ତା। ଓକେ, ବାହାର କରିଦେଲି ଏପଟୁ, ହେଲା। ଇଏ ତ ଆରାମସେ ବାହାରିବ। ଫିର ବି ଯଦି ତମକୁ ଲାଗିଲା, ଦେଖ ବାହାରି ତ ଗଲା, ଫିର ବି ତମକୁ ଯଦି ଲାଗିବ ଟିକେ ଥିନର ନବ, ବ୍ରସରେ ଟିକେ ନହେଲେ ହାତରେ ଟିକେ ଘଷିଦବ, ହେଲା, ଆରାମସେ ବାହାରିବ। ଜବରଦସ୍ତି ବାହାର କରିବନି, ବୁଝି ହଉଛି? ଏବେ କଣ କରିବା? ଥିନର ଦେଇକି କ୍ଲିନ କରିବା, ହେଲା, ସଫା କରିବା, କାହିଁକି ନା ଆମେ ୟୁନିଭର୍ସାଲ କଲେ ନା, ଏକ୍ସଟ୍ରା ବଲ ଗୁରା ବନିଥିବ ନା, କଣ କହୁଛ? ଗୋଟେ ପ୍ଲସ୍ ଚିହ୍ନ ଥାଏ, ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନ, ଗୋଟେ ଏପଟୁ, ଗୋଟେ ଏପଟୁ, ଗୋଟେ ଏପଟୁ ମାରିଲି ଏପଟୁ ବାହାରିଗଲା, ଏପଟୁ ମାରିଲି ଏପଟୁ ବାହାରି ଗଲା। ଠିକ। ଏବେ କଣ କରିବା? ଆଇସି କି ମାଉଣ୍ଟ କରିବା। ଠିକ। ଆଚ୍ଛା, ଏଇଟା ତ ରିଭଲ୍ଭ ପ୍ରୋସେସ ହେଲା। ଏବେ ଆରଟାକୁ ଉଠେଇବା, ହେଲା, ନର୍ମାଲଟା ଉଠେଇବା। ତମେ ଭଲ ଭାବରେ ଦେଖୁଥିବ, ଇଏ ଗୋଟେ ପିପିଡି, ଇଏ ଗୋଟେ ପିପିଡି, ଯେହେତୁ ଇଏ ଟିକେ ଚିକ୍ ଚିକ୍ ଦେଖାଯାଉଛି, ଇଏ ଟିକେ ମୁଣ୍ଡା ମୁଣ୍ଡା ଦେଖାଯାଉଛି, ଜାଣିପାରୁଛ ନା? ଆଁ ତ ଅଲଗା ଅଲଗା ପିପିଡି ରହିଗଲା, ଗୋଟେ ପଟ ସଫା କରିଥିଲେ, ଗୋଟେ ପଟ ସଫା କରି ଆଇସି ରିଭଲ୍ଭ ହେଇଗଲା। ଏବେ ପକେଇବା, ଦିଟାକୁ ଏକାଥରେ ପକେଇବା, ବୁଝି ହଉଛି? ଏଇଟା ଦେଖାଗଲା, ଫ୍ଲକ୍ସ ଲଗେଇଦେଲି, କଣ ହଉଛି? ଟିକେ ଡିଫରେନ୍ସ କଣ ହଉଛି ଭଲ ଭାବରେ ଦେଖ। ଏପଟ ସାଇଡରୁ ବାହାରିଲା, ବାହାରିଲା ନା ବାହାରିଲାନି? ଚାଲ, ହିଟ୍ ରହିଲା 350, 350 ନୋଟ ହେଲା 400 ବି କରିପାରିବ, କିଛି ଅସୁବିଧା ନାହିଁ। ବୁଲେଇଲି, କଣ କଲି? ଚାରିପଟ ସାଇଡରେ ବୁଲେଇଲି, ଏମିତି ବୁଲଉଛି, ତଳକୁ ବାଜିବନି, ହେଲା, ତଳକୁ ବାଜିବନି, ବୁଲଉଛି, ଦେଖାଉଛି। ଆଇସି ଉଠେଇବା ପୂର୍ବରୁ ଆଇସିର ସାଇଡରେ କଣ ଅଛି ଟିକେ ଫଟୋ ଉଠେଇ ଦେଇଥିବ, ହେଲା, ଦେଖାଉଛି। ଏବେ ପର୍ଯ୍ୟନ୍ତ ଗରମ ହେଇନାହିଁ, ସାଇଡରେ ମୁଁ ଟିକେ ମାରୁଛି, ଦେଖାଉଛି। ଇଏ ବି ତରଳି ନାହିଁ, ଇଏ ଦେଖାଉଛି, ତରଳିଛି ନାଇଁ, ବୁଲଉଛି, ସେମିତି କଣ୍ଟିନ୍ୟୁସଲି ବୁଲଉଛି, ଗୋଟେ ଜାଗାରେ ରଖିଲେ ବୋର୍ଡ ଫୁଲି ଯିବ, ବୁଲଉଛି, ଦେଖିଲ, ଏବେ ପର୍ଯ୍ୟନ୍ତ ବି ତରଳି ନାହିଁ, ଏବେ ପର୍ଯ୍ୟନ୍ତ ତରଳିଲାଣି? ଗୋଟେ ଜାଗାରେ ରଖିବିନି, ଫୁଲିଯିବ, ହେଲା। ତ ଏବେ ପର୍ଯ୍ୟନ୍ତ ତରଳି ନାହିଁ। ଆରାମସେ ଟ୍ୟୁଚର ଧରିଲି, ଆରାମସେ। ପ୍ରୋସେସ ମନେ ଅଛି? ତାପରେ ପ୍ରୋସେସ କଣ କରିବା କୁହ? ତାପରେ ପ୍ରୋସେସ କଣ କରିବା କୁହ? ଶୁଭନି। ସରି, ମାନେ ମୋର ଯୋଉ ନଷ୍ଟ ହେଇଥାନ୍ତା ଯୋଉ ଡିସୋଲ୍ଡରିଂ ୱିକ୍, ସିଏ ମୁଁ କଣ କଲି, ହେଇଗଲା। ଏବେ ଏଗୁଡା ମୁଁ ସଫା କରିଦେଲି, ଆଇରନରେ ଯେତିକି ଭିଡ଼ିବା କଥା ଭିଡ଼ିଲା। ତମେ ଚାହିଁବ 183 ପିପିଡି ଦେଇକି ଟେମ୍ପରେଚର ଡାଉନ କରିପାରିବ ଟିକେ ଦେଇକି, ତଥାପି ମୋର ବି ଅଧିକ ପଳେଇ ଆସିଲା, ଦେଖାଉଛି। ତ ତମେ ଏଠି ବି ଆଉ ଗୋଟେ ମେଥଡ ଆପ୍ଲାଏ କରିପାରିବ। ଦେଖ, ଆଇରନ୍ ଲଗେଇଲି, ବଲ୍ ବନିଗଲା, ଦେଖାଉଛି ରେ? ଅଧିକ ପିପିଡି ହେଇଯାଉଛି, ଦେଖାଉଛି। ଏଇ ଯୋଉ ବଲକୁ ତମେ ସବୁ ପଏଣ୍ଟରେ ଲଗେଇ, ଦେଖାଉଛି ରେ, ସବୁ ପଏଣ୍ଟରେ ଲଗେଇ ପାରିବ। ଏଟାକୁ ତମେ କରିପାର। ଆମେ କାମ କଲୁଣି, ଆମେ ଫଟାଫଟ କରିଦଉଛୁ, ହେଲା। ତାପରେ ପ୍ରୋସେସ କଣ?
ତାପରେ ପ୍ରୋସେସ କଣ କିଏ କହିବ? କଣ? Very good, desoldering wick. Desoldering wick ଯେହେତୁ ଆମେ ୟୁଜ କରିଥିଲେ, ଆକୁ ଟିକେ କାଟିଦବା। ଦେଖ, ହାତରେ ଧରିଲେ ହୁଏତ ହାତ ତାତିଯିବ, କିନ୍ତୁ ଆଡଜଷ୍ଟ କରିବାକୁ ପଡିବ। ବୁଝିହଉଛି କଣ କହୁଛ? Very good. ଆଇରନଟା ସ୍ଲିପ୍ ହେଇଗଲେ ଗୋଟେ ବିପ୍ ବାଜେ, ହେଲା? ଟିକେ ଗୋଟେ ମିନିଟ୍ ନହେଲେ 60 ସେକେଣ୍ଡ ପରେ ଇଏ କଣ ହବ? ସ୍ଲିପ୍ ହେଇଯିବ। ଦେଖ, ଇଏ ବି ତାଠୁ ଆହୁରି ସୂକ୍ଷ୍ମ ତଳ ସର୍ଫେସଟା। ଇଏ ଟିକେ ପ୍ରେସର ହେଇଗଲେ କଣ ହବ? ପ୍ଲେନ୍ ହେଇଯିବ। ଇଏ ଟିକେ ଇଏ ହେଇଗଲେ ପ୍ଲେନ୍ ହେଇଯିବ, ହେଲା? ମୁଁ ସଫା କରିଦେବି, ତାପରେ ତମ ସହିତ କଥା ହଉଛି, ହେଲା? ଚାଲ, ତମେ ତ ଜାଣିଛ ପ୍ରୋସେସ, ବୁଲେଇବାକୁ ପଡିବ। କ୍ଲିୟର ନା? ସେଥରକ ଆମେ ପ୍ରୋବ୍ଲେମଟାକୁ ରିପିଟ କରିବ, ତାହେଲେ ସକ୍ସେସ ହେଇପାରିବ ନାହିଁ। ତାପରେ ପ୍ରୋସେସ କଣ କରିବା? ଶୁଭୁନି? କଟନ, ତୁଳା, ବୁଝିହଉଛି? ଯଦି ତୁଳା ତା ଆଉ ଟିକେ ଭଲ ବଜେଟ ଅଛି, ତାହେଲେ ତମେ ଇୟର ବଡ, କାନ ହାଲକା ହାତରେ ସଫା କରୁଛି। କାହିଁକି ମୁଁ ଏଠି ଯଦି ଜୋରରେ ପ୍ରେସର କରିବି, ତାହେଲେ କଣ ହବ? କଣ୍ଟେଇ କୋଳି କଣ୍ଟା ମନେ ପଡୁଛି, ଛିଣ୍ଡି ଯିବ, ବୁଝି ହଉଛି? ପୁଣି ମାଇକ୍ରୋ ଜମ୍ପର କରିବାକୁ ପଡିବ, ଆହୁରି ଟେନସନ। ଫିର ବି ତ ଇଏ ଯାହା ଏଥିରେ ଆକ୍ଚୁଆଲି ଡିସୋଲ୍ଡିଂ ୱିକରେ ରୋଜିନ ରହୁଛି, ବୁଝି ହଉଛି? ଡିସୋଲ୍ଡିଂ ରୋଜିନ ରହୁଛି, ତା ଭିତରେ ରହୁଛି। ସେଇ ନାଲିଆଟା ଏଇଟା, ସେଇ ନାଲିଆଟା ଏଠି ଦେଖାଗଲା, ହେଲା? ଦେଖାଗଲା। ଫିର ବି ଆଉ ଟିକେ ସାଇଡରେ ରହିଲା। ଆଚ୍ଛା, ଏ ସାଇଡ କି ତମେ କଣ କରିବ? ସର୍ଜିକାଲ ବ୍ଲେଡରେ ତମେ ବି କାଟି ପାରିବ, ନହେଲେ ଏ ବ୍ଲେଡ ଦେଖାଉଛି, ଦେଖାଉଛି ରେ, ଦେଖାଉଛି? ଏପଟେ ଟିକେ ଆଉ ଏପଟେ ଟିକେ ଦେଖାଉଛି ତ? ଦେଖାଉଛି ରେ? ଯାଉନି? ଓକେ, ଚଳିଯିବ। ଆମେ ଆଉ ଏଠି ୱିକ୍ ଲଗେଇବା, ହେଲା? Very good. ତାପରେ କଣ କରିବି? ହାତରେ ଟିକେ କଣ କରିବା? ଘଷି ଦବା। ଏଠି ଦେଖ, ଟିଣଟା ଯୋଉ ମୁଁ କାଟିଛି ନା, ଟିକେ ଟିକେ ଲାଗିଛି, ହେଲା? ତ ଦେଖି ହାତ ଫାତ କଟିଯିବ, ହେଲା? ଏମିତି ବି ହୁଏ ଭାଇ, ଆମର ସେମିତି ହୁଏ। ବହୁତ ଥର ଫଟକା ବି ହେଇଛି, ସବୁ ହେଇଛି। ଆଇସ୍ ଅଛି, ଆଇସ୍ ଅଛି। ଆଇସ୍ କି କ୍ଲିନ୍ କରିବା, କଣ କରିବା? ଆଚ୍ଛା ଦେଖ, ଏ ଆଇସି ସେ ଆଇସି ଭିତରେ ଡିଫରେନ୍ସ କଣ ଦେଖିଲ? ଦିଟା ଆଇସି ଆମ ପାଖରେ ଅଛି, ଦେଖାଉଛି? ଡିଫରେନ୍ସ କଣ ପାଉଛ ଆଜ୍ଞା? Very good. ୟା ତ କାମ ସରିଛି, ପୁଣି ୟାର ପ୍ରୋସେସ ଷ୍ଟାର୍ଟ କରିବା। ୟାକୁ ଆମେ ଯେତେ ଟର୍ଚର କଲେ କିଛି ଅସୁବିଧା ନାହିଁ। ତ ଆମେ ତାକୁ କଣ କରିବା? ସଫା କରିଦବା, ପୁରା ଏକାଥରକେ ସଫା କରିଦବା, ବୁଝୁଛି? ଡିସୋଲ୍ଡିଂ ୱିକରେ ଏକାଥରକେ ଆମେ। ତ ତମ ହିସାବରେ କାମ ସରିଲା, ଶେଷ ହେଲା, କ୍ଲିୟର? ଏବେ କଣ କରିବା? କପଡ଼ା ଥୋଇଲି, କଣ କଲି? ଗରମ ଥିଲା ବେଳେ ଜମା ଥିନର ପକେଇବ ନାହିଁ। ଦେଖାଉଛି ରେ? ସେପଟକୁ ଦେଖ, ସେପଟକୁ ଦେଖ, ହେଲା? ମୁଁ କଟନରେ ସଫା କରିବା ଅପେକ୍ଷା ଡାଇରେକ୍ଟ ମୁଁ ଏଠି କରିକି ଫଟାଫଟ ହେଇଯିବ, ସଫା କରି ଦେଲି। ତଥାପି ଟିକେ ନାଲିଆ ଅଂଶ ରହୁଛି, ହେଲା? ପେନସିଲ ଦେଖାଉଛି ରେ? ଷ୍ଟେନସିଲ ଏଇଠି ଆମେ ରିଭଲ୍ଭ କରିଥିଲେ, ମନେ ପଡୁଛି? ଦେଖ, ଆକୁ ସଫା କରିବା ପାଇଁ ପ୍ରୋସେସ ମନେ ରଖ। ଷ୍ଟେନସିଲ ସଫା କରିବା, ରିଭଲ୍ଭ କରିବ, ବାର ବାର ରିଭଲ୍ଭ କରିବ ନା? ଆମେ ତ ଏମିତି ହାଇ ଫାଇ ନୁହଁ, ଗୋଟେ ଥର ନୂଆ ନୂଆ ଗୋଟେ ଷ୍ଟେନସିଲ ଆଣିବା। ତ ଆଇରନ୍ କୁ ଗରମ କରିବ, ଆଇରନ୍ ଯେମିତି ନର୍ମାଲ ଆଇରନ୍ ହିଟ୍ କଲ, ଏଠି ଦେଖାଯାଉଛି ରେ? ଦେଖାଯାଉଛି? ଆଇରନ୍ ଲଗେଇଲି, ତଳେ ଥୋଇବି, ଟେବୁଲରେ ଥୋଇବନି, ଟେବୁଲ ମାଇକା ପଡିଛି, ଖରାପ ହେଇଯିବ। ମାଇକ୍ରୋସ୍କୋପ ବେସରେ ତମକୁ ମ୍ୟାଟ ଗୋଟେ ଗୋଟେ ଦିଆହେଇଛି, ସେ ମ୍ୟାଟ ଖରାପ ହବନି, ହେଲା? ନାଲିଆ ମ୍ୟାଟ ହଉ, ନେଳିଆ ମ୍ୟାଟ ଖରାପ ହବ। ମ୍ୟାଟ ଉପରେ ଥୋଇକି ଆଇରନ୍ ଯେତେ କରୁଛ କର, ହେଲା? ତ ଆଇରନ୍ ଥୋଇଲେ ଦେଖାଉଛି? ଦେଖାଉଛି? ଦେଖ, ଦେଖାଉଛି? ଯୋଉ ଗୋଟେ ଏକ୍ସଟ୍ରା ଥିଲା ଭିଡି ଦଉଛି, ଭିଡି ଦଉଛି, ସରିଲା, ସବୁ ସଫା ହେଇଗଲା, ସଫା ହେଇଗଲା। ତାପରେ କଣ କରିବି? ଟିକେ ଥିନର ନେବି। କଣ ନେବି? ଥିନର। ଦେଖାଉଛି? ଥିନର ନେଲି, ହାତ ଟିକେ ମାରିଦେଲି, ବୁଝିହଉଛି? ତ ତମେ କଣ କରିବ? ଏଇଭଳିଆ କପଡ଼ା ଦିଆ ହେଇଥିବ, ନହେଲେ ତମ ପାଖରେ ପ୍ୟାଣ୍ଟ ଅଛି, ବୁଝିହଉଛି? କଳା ପ୍ୟାଣ୍ଟ ଅଛି, ଧଳା ପ୍ୟାଣ୍ଟ ଥିଲେ ଅସନା ହବ, ହେଲା? ପୋଛି ପୋଛି ଦେଲି, ଦେଖାଉଛି? ପୋଛିଦେଲି, ଦେଖ ପୁରା ନୂଆ ଭଳିଆ ଚମକ ପଳେଇ ଆସିଲା। ଏବେ ଏପଟକୁ ଲେଉଟେଇ ଦେବି, ପଲଟେଇ ଦେବି, ଦେଖାଉଛି? ଦେଖ, ତଳେ ଯଦି ପିପିଡ଼ି ଥିବ ନା, ଇଏ ବି ଭିଡ଼ି ଦବ, ଠିକ ଅଛି? ପଲଟେଇ ଦେଲି ଏଇଟା, ପୁଣି ଆଉ ଟିକେ ଥିନର ପକେଇଦେଲି, ଦେଖାଉଛି? ପୁଣି ହାତ ମାରିଦେଲି। ତାପରେ କଣ କଲି? କପଡ଼ା କିମ୍ବା ତମ ପ୍ୟାଣ୍ଟ, ବୁଝିହଉଛି? କଳା ପ୍ୟାଣ୍ଟ ଅଛି, ପୋଛି ଦିଅ, କିଛି ଅସୁବିଧା ନାହିଁ, ହେଲା? ପୋଛିଦେଲି, ଦେଖାଉଛି? ଷ୍ଟେନସିଲ ସଫାର ପ୍ରୋସେସ ବୁଝିହେଲା? ଷ୍ଟେନସିଲ ସଫା ହେଇଗଲା। ଭଲ ଭାବରେ ଦେଖ, ଏବେ ଷ୍ଟେନସିଲ କେମିତି ଦେଖାଉଛି, ଦେଖାଉଛି ରେ? ଦେଖିଲେ ପୁରା ନୂଆ ଭଳିଆ ଦେଖାଉଛି। ଅବଶ୍ୟ ତମେ ଷ୍ଟେନସିଲ ଦେଖିନ, ଫାର୍ଷ୍ଟ ଟାଇମ ଦେଖୁଛ, ପୁରା ନୂଆ ଦେଖାଉଛି, ଅସନା ଦେଖାଉନି, ତେଲିଆ ତେଲିଆ ଗୋଟେ ଦେଖାଯାଏ। ଦେଖ, ଏଇଟା ସଫା ହେଇଗଲା। ଆଉ ଗୋଟେ କାମ ହେଇଛି ଏପଟେ, ଦେଖାଉଛି? ଦେଖାଉଛି? ଏଇଟା ବି ଏଇଟା ଭିତରେ ଡିଫରେନ୍ସ ଜାଣିପାରୁଛ? ଦେଖ, ଏଇଟା ଦେଖ, ଆଉ ଗୋଟେ ଏଇଟା ଆମେ ସଫା କଲେ, ଏଇଟା ଦେଖ, ଦେଖାଉଛି? କେମିତି ଦେଖାଉଛି? କ୍ଲିୟର। ଏବେ କଣ କରିବା ଆମେ? ଆଇସି କି ରିବଲ କରିବା। କଣ କରିବା? ପ୍ରୋସେସ ମତେ କୁହ, ପ୍ରୋସେସ କୁହ, ପ୍ରୋସେସ କୁହ। ତାପରେ କଣ କରିବି? ଶୁଭୁନି ଆଜ୍ଞା। କଣ କରିବି? ଷ୍ଟେନସିଲ ଥୋଇବା, ଷ୍ଟେନସିଲ ମ୍ୟାଚ୍ କରିବା, କୋଉଟା ମ୍ୟାଚ୍ ହଉଛି। ତ ସେଇଭଳି ଭାବରେ 0.4 ଏଇଟା ଦେଖାଉଛି, ଟିଭିରେ ଦେଖାଉଛି ରେ। ଗୋଟେ ତମେ ଛାଡିବ, ଯଦି ନୂଆ କାମ କରୁଛ, ଗୋଟେ ତମେ ଛାଡିବ, ବୁଝିହଉଛି? ମ୍ୟାଚ୍ କଲି। ଅବଶ୍ୟ ଏଇ ଜାଗାଟା ସଫା ହେଇନି, ବାକି ସବୁ ସଫା ହେଇଛି, ଦେଖାଉଛି। ହଲେଇବିନି। ଗୋଟେ ଟ୍ୟୁଚର ଧର। ତାପରେ ପ୍ରୋସେସ କୁହ, ତାପରେ ପ୍ରୋସେସ କୁହ। ଶୁଭୁନି। ହିଟ୍ କେତେ ରହିବ? 200, 250। ଏହାର ଦେଢ଼ ଦୁଇ। ଏହା ଯଦି 857 ୟୁଜ କରୁଛ ମାନୁଆଲଟା, ଯଦି 2008 ଅଛି, ସେଥିରେ ସେଟ୍ ହେଇକି ଅଛି 250। ଏହାର ତମେ ମୋଡ଼ିକି ଆଡଜଷ୍ଟ କରିପାରିବ, 80, 100 ଚଳିବ, କିଛି ଅସୁବିଧା ନାହିଁ, ହେଲା। ଗୋଟେ ସାଇଡରୁ ଏମିତି ଏମିତି ବୁଲେଇବି, ଗୋଟେ ସାଇଡରୁ ଏମିତି ଏମିତି ଦେଖାଉଛି। ଡିଫରେନ୍ସ ଦେଖ, ଧୀରେ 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 ବଲ୍ ବନିଲା, ବନିଲା। ଏବେ ମୁଁ ଆଗକୁ ଆଗକୁ। କଣ ଲାଗିନି? ଶୁଭୁନି। ବଲ ଜାଣିପାରୁନ କି ବେ? ଅଧା ଜାଣିପାରୁନ କି? ଜଣେ ଦି ଜଣ ଜାଣିପାରୁଛ, ବାକି ଟିକେ ପବନ ଖାଇବି, ଗୋଟେ ଚେୟାରରେ ବସିବି, ଫୋନ ଫଟୋ ଉଠେଇବି। ଗୋଟେ ବଲ। ତମର ବି ଏଇଭଳିଆ ସିଚୁଏସନ ଆସିପାରେ। ଭଲ ହେଲା ଆମର ଏଇ ପ୍ରୋବ୍ଲେମଟା ଆସିଲା। ତ ଆମେ ୟାକୁ ଲଗେଇବାକୁ ପଡିବ। ୟାକୁ କେମିତି ଆଉ ଥରେ ରିବଲ କରିବାକୁ ପଡିବ? ଛାଞ୍ଚ ଲଗେଇକି ସଫା କରିବେନି, ତାରି ଉପରେ ଆଉ ଥରେ କରିପାରିବା। ନହେଲେ ସର୍ଟକଟ ତରିକାରେ ଆମେ ତାକୁ ବି ଆଉ ଥରେ ରିବଲ ଆଉ ତାକୁ ଆଉ ଥରେ ବଲଟାକୁ ଲଗେଇ ପାରିବା। କେମିତି ଲଗେଇବା ନା, ଭଲ ଭାବରେ ଯଦି ଦେଖିବୁ ଏଠି, ଏଇଟା ଆମେ ୟୁନିଭର୍ସାଲ ଷ୍ଟେନସିଲ ୟୁଜ କରୁଛନ୍ତି, ଦେଖାଉଛି? କଣ କୁହ, ତମକୁ ଆଇଡିଆ, ମୁଁ ଯାହା କହିବାକୁ ଚାହୁଁଛି ତମେ ଜାଣିପାରୁଛ କି? କୁହ କଣ? ଭେରି ଗୁଡ। ସେଠି ଗୋଟେ ବଲଟେ ଆମେ କାଢିଦବା। ତ କାଢିବା ପାଇଁ ତଳ ମୁଁ ଯେହେତୁ ଏଇଟା ୟୁଜ କରୁଛି, ଏମିତି ହେଇଯାଇଛି, ତ ସେଥିଲାଗି ମୁଁ କଣ କରିବି, ଟିକେ ଟିକେ ଏଇଟାକୁ ନା ମୁଁ ଏପଟକୁ ନେଇଯାଉଛି। ଦେଖାଉଛି ରେ? ଦେଖାଉଛି? କ୍ଲିୟର? କ୍ଲିୟର। ଏବେ କଣ କରିବି? ମୁଁ ଏଇଟା ଏଇଠି ରଖିଲି, ଦେଖାଉଛି? ଦେଖାଉଛି? ଗୋଟେ ହାଲକା ଗୋଟେ ଛିଟା ମାରିବି, ଛିଟା ମାରିବି, ଟିକେ ଥିନର ପକେଇଦେବି, କାରଣ ତେଲ ଛାଡିଯିବ। ଆଉ ଟ୍ରାଏ କରୁଛି, ହେଲା। ଆସିଗଲା, ଆସିଗଲା, ଶେଷ। ଏବେ କଣ କରିବି? ଏବେ କଣ କରିବି? ଆଇସି ଟ୍ୟୁଚର, ହାଲକା ଟ୍ୟୁଚର ଧରିବି, ହେଲା। ଟ୍ୟୁଚର ଦିଟା ପଏଣ୍ଟ ଅଛି ରେ, ଟ୍ୟୁଚର ଦିଟା ପଏଣ୍ଟ ଅଛି। ଗୋଟେ ପଟେ ମୁଁ ଏଇଟାକୁ ଧରିଲି, ହେଲା। ଓକେ, ଲାଖିଗଲା। ଏବେ ମୁଁ କଣ କରିବି? ଆଇସି ରଖିଲି ଏଇଠି, ଦେଖାଯାଉଛି ରେ? ଏଇଟା ହେଲା, ଦେଖାଯାଉଛି? ମୁଁ ହାତରେ ଯୋଉ ଧରୁଛି, ଏଇଟା ଆକ୍ଚୁଆଲି ପ୍ରୋସେସ ଭୁଲ, ତମେ ଟିକେ ଦେଖିବ, ହେଲା। କାହିଁ କହିଲ? ହାତରେ ପିପିଟି ଲାଗିଥିବ ନା, ତା ଭିତରେ ଲାଗିଯିବ, ହେଲା। ଦେଖାଯାଉଛି ଏବେ କୋଉଠି ଅଛି? ଏବେ କଣ କରିବି? ଗୋଟେ ପଟ ସାଇଡରେ ମୋର ବଲ୍ ଲାଗିଛି, ଦେଖାଯାଉଛି? ଆର ପଟ ସାଇଡରେ ଫାଙ୍କା ଅଛି, ଆର ପଟ ସାଇଡରେ ଫାଙ୍କା ଅଛି। ଯଦି ଶିଖିବାର ଇଚ୍ଛା ଶକ୍ତି ଥିବ, ତମେ ୟୁଟ୍ୟୁବରୁ ଦେଖି ଶିଖିପାରିବ। ଯଦି ଶିଖିବାର ଇଚ୍ଛା ନଥିବ, ତାହେଲେ ତମକୁ ବାର ବାର ଜଣକୁ ଦେଖି ଟ୍ୟୁସନ ଦେଇକି ବି ଶିଖିପାରିବ ନାହିଁ, ବୁଝିହଉଛି? ତ ଶିଖିବା ପାଇଁ ଇଚ୍ଛା କଲେ ଆରାମସେ ଶିଖିଯିବ। କୌଣସି ଜିନିଷ ନାହିଁ କି ପସିବୁଲ ନୁହଁ, ସବୁ ଜିନିଷ ପସିବୁଲ। ଦେଖ, ମୁଁ ଏଇ ସାଇଡରୁ ଟିକେ ଫ୍ଲକ୍ସ ନେଲି, ଦେଖାଉଛି? ଦେଖାଉଛି? ଦେଖାଉଛି ରେ? ତ ମୁଁ କଣ କରିବି? ବହୁତ ଟିକେ ଫ୍ଲକ୍ସ ହେଇଗଲା, ହେଲା, ବହୁତ ଫ୍ଲକ୍ସ ହେଲା, ଦେଖାଉଛି ତ? ଦେଖାହେଲା ରେ? ଦେଖାହେଲା। ଏବେ ମୁଁ କଣ କରିବି? ବ୍ଲେଡଟା ରଖିବି ଏଇପଟୁ, ବ୍ଲେଡଟା ରଖିବି। ମୋର ପଏଣ୍ଟ ଅଛି ତଳେ, ତ ମୁଁ ଏମିତି କେମ୍ପା ଭଳିଆ ମାରିବି। ଯଦି ମୁଁ ଏପଟୁ ଧରୁଛି, ବୁଝିପାରୁଛି? ଏପଟୁ ତମ ଏପଟୁ ସୁବିଧା ହବ ନା। ଆଇସକୁ ରୋଟେଟ୍ କରିଦେବି। ଆଇସି କି ଦେଖାଉଛି ରେ ନା ଦେଖାଯାଉନି? ଦେଖାଉଛି ନା ଦେଖାଉନି? ଓକେ, ପୁରା ଜୁମ୍ କରିଦଉଛି, ବଢିଆ ହବ, ହେଲା। ଦେଖାଯାଉଛି? ଟିକିଏ ମୁନିଆ ଜିନିଷ ହେଇଥିଲେ ହେଇଥାନ୍ତା। ଠିକ ଅଛି, ଦେଖିବା ପେଲିବା, ହେଲା। ଆଚ୍ଛା, ଟିକେ ମୁଁ ସେଟ୍ କରିଦେଇ, ହେଲା।
ଓକେ, ଦେଖିଲ ରହିଲା କୋଉଟା? ଏଇ ବଲଟା। ହିଟ୍ କେତେ ରହିବ? 250। ହିଟ୍ କେତେ ରହିବ? ଏୟାରଟା ଟିକେ କମେଇ ଦବ, ତମେ ଚାହିଁଲେ ବଢେଇ ପାରିବ, ହେଲା। ଏୟାର ଯଦି ପେଲିଦେଲା କମେଇ ଦବ, ବୁଝିହଉଛି ତ? ମୋ ହିସାବରେ ମୁଁ ଦେଖିକି ଆଡଜଷ୍ଟ କରିବି, ବୁଝିହଉଛି? ମୋଟର ସାଇକେଲ 150 ସ୍ପିଡ ଅଛି ବୋଲି ଆମେ ଲୋକ ଦେଖିକି ଯିବା ନା ଗାଁ ଗହଳି, ବୁଝିହଉଛି? ଧୀରେ ଧୀରେ ଯିବା ନା କଣ କହୁଛ? ନା ଲୋକାଲ ଏରିଆ ବୋଲି ପିଟିଆ ପକେଇକି, ବୁଝିହଉଛି? ଦେଖି କରିବା, ହେଲା। ତ ମୁଁ ୟାକୁ କଣ କଲି, ଭଲ ଭାବରେ ଦେଖ, ସେପଟକୁ ଦେଖ, ମୋ ଟ୍ୟୁଚର ୟାକୁ ଧରିଛି, ଉଡ଼ିଯିବ। ଟ୍ୟୁଚରରେ ଧରିଛି, ବ୍ଲୋୟର ହିଟ୍ ରଖିଲି 250, ଏୟାର ଟିକେ କମେଇ ଦେଇଛି। ଯଦି 2 ରଖିଥିଲି 1.5 କରିଦେଇଛି, 1 କରିଦେଇଛି, ହେଲା। ଯଦି ମୋର ଉଡ଼ିଗଲା, ଆଉ ଯୋଉ ବ୍ଲୋୟର ଷ୍ଟ୍ରେଟ୍ ଦେଖ, ବ୍ଲୋୟରଟା ଏମିତି ରଖିଲେ ସିଧା ହବ, ଏମିତି ରଖିଲେ ପେଲିବ, ବୁଝିହଉଛି? ମୁଁ ଟିକେ ଷ୍ଟ୍ରେଟ୍ କରିବି, ବୁଝିହଉଛି? ଷ୍ଟ୍ରେଟ୍ ଷ୍ଟ୍ରେଟ୍, ବୁଝିହଉଛି? ବୁଝିପାରୁଛ ତ? ହେଲା, କାମ ସରିଲା। ଏବେ ଆର ପ୍ରୋସେସ, ରିଭଲ୍ଭ ପ୍ରୋସେସ କ୍ଲିୟର। ଏବେ ମାଉଣ୍ଟ କରିବା, ବୁଝିହଉଛି? ଏବେ ଆକୁ ଆଇସିକୁ ବସେଇବା। ଆଁ କୋଉ ପଟୁ କଣ ରହିବ ଆଜ୍ଞା? ଶୁଭନି। ବିନ୍ଦୁଟା ରହିବ ଏଇପଟକୁ। କୋଉ ପଟକୁ? ଠିକ ଅଛି ନା ଭୁଲ ଅଛି? ଆଁ, ଠିକ ଅଛି ନା ଭୁଲ ଅଛି? କଣ ହେଲା? ଠିକ ଅଛି ନା ଭୁଲ ଅଛି? କାର ଭୁଲ ଅଛି, କାର ଠିକ ଅଛି? କାର ଭୁଲ ଅଛି? ଭୁଲ କାର ଅଛି? 350। ଆରଥରକ ଆକ୍ଚୁଆଲି କମ୍ପାନୀ ପିପିଡି ୟୁଜ କରିଥିଲା, ହାଇ ଟେମ୍ପରେଚର ପିପିଡି ୟୁଜ କରିଥିଲା, ବୁଝିହଉଛି ତ? ସେଥିଲାଗି ଆମକୁ ଟିକେ ଲେଟ୍ ହେଲା ଉଠେଇବା ପାଇଁ। ଏବେ ଆମେ ତାକୁ ପିପିଡି ୟୁଜ କଲେ, ବୁଝିହଉଛି ତ? ଆମ କମ୍ପାନୀ ଫିଟିଂ ଆଉ ଆମ ଫିଟିଂ, ରୋବୋଟ ଫିଟିଂ ଆଉ ହାତ ଫିଟିଂ ଭିତରେ ଡିଫରେନ୍ସ ରହିବ। ରେଞ୍ଚି ଲଗେଇକି ଭିଡ଼ିବ, ସେ ରୋବୋଟ ଭିଡ଼ିବ, ବୁଝିହଉଛି? ଡିଫରେନ୍ସ ରହିବ। 350, ଏଇଠି କେତେ ରହିବ? ଏୟାର 1.5 2 ସେଇଭଳିଆ ତମ ଦେଖିକି, ବୁଝିହଉଛି? ଓକେ। ହଁ, 300ରେ ବି ହେଇଯିବ। 183, 183 ପ୍ଲସ୍ 100 କରିଦିଅ, 283, ବୁଝିହଉଛି? 283ରେ 300ରେ ହେଇଯିବ। ଆମେ 350 କରିଦଉଛନ୍ତି, 340, 350। ଓକେ, ଦେଖାଯାଉଛି ରେ? ଆଉ ଉଠେଇବା ପୂର୍ବରୁ ଆମେ କଣ କରୁଥିଲେ? ବ୍ଲୋୟରଟାକୁ ଏମିତି ଏମିତି ବୁଲଉ। ଏବେ ବୁଲେଇବାନି, ଟିକେ ରଖିବେ, ବୁଝିହଉଛି? ଫିଟ୍ କରିଦେଲି, ହେଲା। ଏବେ ସେ ହୁଏତ ଲାଖି ଯାଇଥିବ, ହେଲା। ଏବେ ସାଇଡରୁ ହାଲକା ଟିକେ ଫ୍ଲକ୍ସ ଦେଇଦଉଛି, ହେଲା। ଦି ହାତରେ ଧରୁଛି, କାରଣ ଗୋଟେ ହାତରେ ପ୍ରେସର ହେଇଯିବ, କାରଣ କହୁଛି ନା, କହିଲା ଭିତରେ ପ୍ରେସର ହେଇଯିବ, ହାତ ଥରୁଛି। ହିଟ୍ କେତେ ରହିବ? ସେମ୍ 350। ଏବେ ଆଉ ରଖିବାନି, ବୁଲେଇବା, ବୁଝିହଉଛି? ଏବେ ଆଉ ରଖିବାନି, ବୁଲେଇବା, ହେଲା। ବେଳେ ବେଳେ କଣ ହୁଏ ନା, ଠିକ ସେ ଲାଗିନଥିବ, ଫ୍ଲକ୍ସ ଦେଇଦେଲେ କଣ ହୁଏ ନା, ସିଏ ବାହାରି ଯାଏ। ଦେଖାଯାଉଛି କିନ୍ତୁ ଉତୁରୁଛି। ଏଇଟା ଯୋଉ ଟଚ୍ ଟିକେ ଟିକେ କରୁଛି, ଛୁଆଁ ହଉଛି, ହେଲା। ଦେଖାଯାଉଛି? ଏଇଟାକୁ ଫାଇନାଲ ଟଚ୍ ବୋଲି କୁହନ୍ତି, ହେଲା। ଫାଇନାଲ ଟଚ୍ ଦେଖାଯାଉଛି? ଟିଭିରେ ଦେଖାଯାଉଛି, ଛୋଟ ଟିଭିରେ। ୟାକୁ ଥୋଇଲା ବେଳକୁ ଏତେ ଟେନସନ ନାହିଁ। ଫିର ବି ମୁଁ ଦେଖୁଛି, ଜୁମ୍ କରିକି ଟିକେ ଦେଖିଦଉଛି, ଆଇସରେ କିଛି ଅସନା ଲାଗିନି ତ? ଆଇସରେ ଅସନା ଲାଗିଲେ ନା, ସେ ସାଇଡରେ ପିପିଡ଼ି ଗୁଡ଼ା ବାହାରି ଯାଉଛି ଟିକେ ଟିକେ, ହେଲା। ଦେଖାଯାଉଛି କେତେ ଅସନା ଦେଖାଯାଉଛି? ତାକୁ ଟିକେ ସଫା କରିଦବା, ହେଲା। କାରଣ ସଫା ନ କଲେ ନା, ଦେଖାଯାଉଛି ରେ?
ଇଏ ତାଠାରୁ ଆଉ ଟିକେ ଡିଫିକଲ୍ଟ, କାହିଁକି ନା ଏଥିରେ କିଛି ନାହିଁ, ଯୋଉ ଗାର ଦେଇଛି ଜଣା ପଡୁନାହିଁ। ହେଲା, ବୁଝିପାରୁଛ ତ? ପ୍ରୋସେସ ସେମ୍, 350 ହିଟ୍। ପ୍ରଥମେ ଏୟାର ରଖିବି, ପ୍ରଥମେ ଗୋଟେ ଜାଗାରେ ରଖିବି। ସେ ତା ଜାଗାକୁ ଭିଡ଼ି ଦେଲା। ଦେଖିଲ ଭିଡ଼ି ଦେଲା ବୋଲି? ସରି, ଆକ୍ଚୁଆଲି ମୁଁ ଏପଟୁ ବ୍ଲୋୟର, ଏପଟୁ ଫ୍ଲକ୍ସ ଦେବା କଥା, କାରଣ ଏପଟୁ ହିଟ୍ ମାରିଲି ନା, ଭୁଲ କରିଦେଲି। ତମେ ଏପଟୁ ଦବ, ବୁଝିହଉଛି? ଆକ୍ଚୁଆଲି ଏପଟୁ ଦେଇଥିଲେ ସେ ଏପଟୁ ପେଲିକି ଏପଟେ ବାହାରିଥାନ୍ତା। ହେଲା, ଟିକେ ଭୁଲ ହେଇଗଲା। ଠିକ ଅଛି, ବହୁତ ଫ୍ଲକ୍ସ ଦେଇଦେଲି ବୋଧ ହୁଏ, କିଛି ଅସୁବିଧା ନାହିଁ। ହେଲା, ଏଇଟା ଯେମିତି ନ ହଲିବ ସେଇଭଳିଆ କରିବ। ହେଲା, କହିଲା ବେଳକୁ ଟିକେ ଏପଟ ସେପଟ ହେଇଯାଉଛି ତ, ଠିକ, ଏଇଟା ହଲିବନି। ଓକେ, ଏବେ କଣ କରିବା? ବୁଲେଇଲି, ଦେଖାଉଛି? ମୁଁ ତମକୁ ଅନଉନି, ତଳକୁ ଅନେଇ କହୁଛି। ହେଲା, ବୁଲେଇଲି, ହେଲା, ଦେଖାଉଛି? କଣ୍ଟିନ୍ୟୁସଲି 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 ବୁଲେଇଲି, ଦେଖାଉଛି? ଫାଇନାଲ ଟଚ୍, ଏଇଟା କଣ କୁହନ୍ତି? ବୁଲେଇଲି, ଗୋଟେ ପଟ ସାଇଡରେ କଣ କଲି? ଟଚ୍ କଲି। ଗୋଟେ ପଟ ସାଇଡ, ଏପଟୁ ଟିକେ ଟଚ୍ କରିଦେଲି, ଏପଟୁ ଟିକେ ଟଚ୍ କରିଦେଲି, ଏପଟୁ ଟିକେ ଟଚ୍ କରିଦେଲି। ଯାହା ଫଳରେ କଣ ହବ ନା, ବଲ୍ ଯଦି ଲାଗି ଯାଇଛି, କିଛି ବଲ୍ ଯଦି ଲାଗି ନାହିଁ, ତାହେଲେ ସେ ଲାଗି। ଏଇଟା ହେଲା ଆଇସି ରିବଲିଂ ର ପ୍ରୋସେସ। ବୁଝିପାରିଲ? ମନେ ରହିଲା? ମନେ ରହିଲା? ମନେ ଯାହା ରହିଥିବ, ପ୍ରାକ୍ଟିକାଲି ନିଜେ କଲେ ଆଉ ଥରେ ମନେ ରହିବ। ହେଲା, ଫାଷ୍ଟ ଆଇସି ଉଠେଇବା ପାଇଁ ଆମେ କଣ କରିବା? ଫାଷ୍ଟ କଣ କରିବା? ପ୍ରଥମେ ଫଟୋ ଗୋଟେ ଉଠେଇବା। କଣ କରିବା? ତାପରେ କଣ କରିବା? ବ୍ଲୋୟର ଉଠେଇବା, ବ୍ଲୋୟର ହିଟ୍ ରଖିବା 350, 250 ରଖିଲେ ହବ। ପ୍ରଥମେ ଟିକେ ପ୍ରି ହିଟ୍ କରିବା। ପ୍ରି ହିଟ୍ କରିକି ସାଇଡରେ ଟିକେ ଫ୍ଲକ୍ସ ଦବା। ଫ୍ଲକ୍ସ ଦେଲେ ଫ୍ଲକ୍ସଟା ଭିତରକୁ ପଶିଯିବ। ପ୍ରି ହିଟ୍ କାହିଁ କରିବା ନା, ଫ୍ଲକ୍ସଟା ସଫ୍ଟ ହେଇଯିବ। ଶୀତ ଦିନେ ତେଲ ବସିଯାଏ ନା, ସେଭଳିଆ ମୁଣ୍ଡା ମୁଣ୍ଡା ହେଇଯିବ। ଇଏ ହେଲେ ଫ୍ଲକ୍ସଟା ଭିତରକୁ ପଶିଯିବ। ତାପରେ ବୁଲେଇବା, 350 ହିଟ୍ ରଖିକି ବୁଲେଇବା। ବୁଲେଇକି ଟ୍ୟୁଚର ଯେତେବେଳେ ଧରିବ, ସବୁବେଳେ ଟ୍ୟୁଚରଟା ଷ୍ଟ୍ରେଟ୍ ଏମିତି ରହିବନି, ଶୂନ୍ୟ ରହିବନି, ବେସ୍ ଲାଗି ରହିବ, ତାପରେ ହବ। ହେଲା, ତମେ ଦେଖିଥିବ ମୁଁ ବେଳେ ବେଳେ ଦିଟା ହାତ ବି ଧରି ଦଉଛି, କାରଣ ଗୋଟେ ହାତରେ ଷ୍ଟ୍ରଙ୍ଗ ହଉନି, ହାତ ଥରି ଯାଉଛି, ଦି ହାତରେ ଧରୁଛି, ବୁଝିହଉଛି ତ? ସେଥିଲାଗି ତମେ ବି ଷ୍ଟ୍ରଙ୍ଗ କରିବା ପାଇଁ ଗୋଟେ ଷ୍ଟେପ ଦବ, ସପୋର୍ଟ ଦବ। ତମେ ଠିଆ ହେଇକି କଣ୍ଟିନ୍ୟୁସଲି ରହିପାରିବ ଗୋଟେ ଜାଗାରେ ଏମିତି? ଗୋଟେ କାନ୍ଥକୁ ଆଉଚି ପକେଇବ, ଟେବୁଲକୁ ଆଉଚି ପକେଇବ, ସେଇଭଳି ଭାବରେ ଏମିତି ଶୂନ୍ୟ ରଖିଲେ ହାତ ଥରିବ, ବୁଝିହଉଛି? ସେଥିପାଇଁ ଆମେ ଗୋଟେ ସପୋର୍ଟ ଦେଇକି ଟେକିଦବା, ବୁଝିହଉଛି? ଧୀରେ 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 ବାର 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 କାମ କଲେ ହବ। ହେଲା, ଆଇସି ରିବଲିଂ କରିବା ଏବେ ସମସ୍ତେ କରିବା। ଷ୍ଟେପ ମନେ ରଖିଲ? ଚାଲ ସମସ୍ତେ।